ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ତୁମର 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 ଭ୍ୟାଲେଣ୍ଟାଇନ୍।
ଏମିତି ବି ବର୍ଷାରେ ଲୋକମାନେ ବହୁତ ହଇରାଣ ହେଉଛନ୍ତି, ଦୟାକରି କି ମେଣ୍ଢକ ଭଳିଆ ଗୀତ ଗାଅ ନାହିଁ।
ନାଇଁ, ମୁଁ ଗାଇବା ପାଇଁ ଚେଷ୍ଟା କରୁନି ଏଇ ଗୀତ।
ଆଉ ଭ୍ୟାଲେଣ୍ଟାଇନ୍ ତ ଏବେ ନୁହେଁ।
ଭ୍ୟାଲେଣ୍ଟାଇନ୍ ଡେ ଯେତେବେଳେ ଆସେ, ଏଇ ଗୀତ ନିହାତି ଭାବରେ ସମସ୍ତଙ୍କ ମୋବାଇଲରେ କଲର ଟ୍ୟୁନ୍ ହେଇଯାଏ, ହ୍ୟାଲୋ ଟ୍ୟୁନ୍ ହେଇଯାଏ ଏବଂ ଏଇ ଗୀତକୁ ସମସ୍ତେ ଭଲ ପାଆନ୍ତି, because ଏ ଗୀତରେ ଯେଉଁ ଅଭିନୟ କରିଥିଲେ ସେ ଅଭିନେତା ଜଣକ ଆଜି ଆମ ସହିତ ଅଛନ୍ତି।
ହଁ, ଆଉ ସେ କେବଳ ଅଭିନେତା ନୁହନ୍ତି, ସେ ପଛପଟେ ଆପଣଙ୍କୁ ଠିକ୍ ଟାଇମ୍ରେ ଆସିବା ପାଇଁ ଆପଣଙ୍କ ଡାଇଲଗ୍ ଏଇଆ ସେମିତି ହେଇଥିବ, ଏଇଟା କାହିଁ ଠିକ୍ସେ କଲେନି, ମାନେ ଲାଷ୍ଟ ଆସିଷ୍ଟାଣ୍ଟରୁ first assistant, then director and ବର୍ତ୍ତମାନ ବ୍ୟାକ୍ ଟୁ ବ୍ୟାକ୍ କାମ, serial, album, short movie, film ସବୁଥିରେ ସେ ହାତ ମାରି ସାରିଛନ୍ତି।
ବିଲକୁଲ।
ଅଫକୋର୍ସ କରିବେ, କାହିଁକିନା ରକ୍ତରେ ହିଁ ତାଙ୍କର ସେମିତି ସେଇଭଳିଆ ଗୋଟେ ଅଛି ଦମ୍।
ସୋ ସେ ଦମ୍ର କଥା ଯେତେବେଳେ କୁହାଗଲା, ସେ ଦମ୍ ସେ ସେତେବେଳେ ସ୍ପୋର୍ଟସ୍ ଫିଲ୍ଡରେ ଦେଖାଉଥିଲେ। ଯେତେବେଳେ ସେ କଲେଜରେ ପଢ଼ୁଥିଲେ, ସେ ସ୍ପୋର୍ଟସ୍ ଚାମ୍ପିୟନ ମଧ୍ୟ ଥିଲେ ଆଉ ଟିକେ ସାଙ୍ଗମାନଙ୍କ ସହିତ ବଢ଼ିଆ ଖଟି ବି କରୁଥିଲେ, ମौज ମସ୍ତି ବି କରୁଥିଲେ, କାରଣ ଭାଇ ନଥିଲେ ନା, ପଘା ଛିଡ଼ି ଯାଇଥିଲା, ତେଣୁକରି ବଢ଼ିଆ ମସ୍ତି କରୁଥିଲେ। ଏବଂ ଯେତେବେଳେ ଧରା ପଡ଼ିଲେ, ତାପରେ ଭାଇ ଲଗେଇଲେ ତାଙ୍କୁ ଗୋଟେ କାମରେ ଏବଂ ସେ କାମରେ ଲଗେଇବା ପରେ ସେ ଗୋଟେ ପରେ ଗୋଟେ ବହୁତ ଗୁଡ଼ିଏ କାମ କରିଛନ୍ତି। ରିସେଣ୍ଟଲି ରିଲିଜ୍ ହେଇଛି ତାଙ୍କ ଡିରେକ୍ଟୋରିଆଲ ମୁଭି ଶେଷ ରାତି, ଯାହା ମୁଭିଟି ବହୁତ ସୁନ୍ଦର କାହାଣୀ ରହିଛି ଏବଂ ଅରିଜିନାଲ କାହାଣୀ। ଅଫକୋର୍ସ ମୁଁ ଦେଖିସାରିଛି, ସେଥିପାଇଁ କହିବି କି ଏହା ଅରିଜିନାଲ କାହାଣୀ ଏବଂ ଏଥିରେ ସମସ୍ତ ଚରିତ୍ରମାନେ ଯେଉଁମାନେ ଅଭିନୟ କରିଛନ୍ତି, ନିଖୁଣ ଭାବରେ ତାଙ୍କ ଅଭିନୟକୁ ଦେଖିବା ପାଇଁ ଚେଷ୍ଟା କରିଛନ୍ତି। ଆଉ ଏ ଅଭିନୟକୁ ଦେଖିବା ପାଇଁ ପ୍ରଚେଷ୍ଟା କରିଛନ୍ତି ନିର୍ଦ୍ଦେଶକ ଏ ଚଳଚ୍ଚିତ୍ରର।
ଆଣ୍ଡ ସେ ନିର୍ଦ୍ଦେଶକଙ୍କ କଥା ଯଦି ଆମେ କହିବା, ତାହେଲେ ଆପଣମାନେ ନିଜେ ହିଁ ଦେଖିକି କହିଥିବେ, ୟାଙ୍କୁ ତ ଆମେ ଅଭିନୟ କରିବାର ଦେଖିଛୁ। ୟେସ୍, ବହୁତ ଜାଗାରେ ତାଙ୍କୁ ସିରିଏଲରେ ଅଭିନୟ କରିବାର ଦେଖିଛନ୍ତି। ସେଟ୍ରେ ଯଦି ଫଟୋ ଆମେ ଦେଖେଇବୁ, ଆପଣ ବିଲକୁଲ ବି ଚିହ୍ନି ପାରିବେନି, because action କହିଲା ବେଳେ ଅଲଗା ଥାନ୍ତି ଆଉ ନିଜେ ଆକ୍ସନ୍ କଲାବେଳେ ସେତିକିବେଳେ ଟିକେ ଅଲଗା ଥାନ୍ତି।
ଏ ଯେଉଁ ଆକ୍ସନ୍ କଥା କୁହାଯାଏ, ଏ ଆକ୍ସନ୍ର କଥା ମଧ୍ୟ ରହିଛି। ଅନୁଭବ ମହାନ୍ତିଙ୍କର ଅନେକ ଗୁଡ଼ିଏ ବଡି ଡବଲ ମଧ୍ୟ ହୋଇଛନ୍ତି, ଅନେକ ଗୁଡ଼ିଏ ବ୍ୟାକ୍ ଟୁ କ୍ୟାମେରାରେ ସେ ଆକ୍ସନ୍ ମଧ୍ୟ କରିଛନ୍ତି, ଯାହାକୁ ଆମେ ଫିଲ୍ମ ମାଧ୍ୟମରେ ଦେଖିଛନ୍ତି। ଖାଲି ସେତିକି ନୁହେଁ, କିଛି ଦିନ ତଳେ କୋଭିଡ ସମୟରେ ଗୋଟେ ମୁଭି ରିଲିଜ୍ ହେଇଥିଲା ବାଳ, ସେ ଚଳଚ୍ଚିତ୍ରର ନିର୍ଦ୍ଦେଶକ, ହେଲା ମତେ ପ୍ରେମ ଜରର ନିର୍ଦ୍ଦେଶକ ଏବଂ ଜର୍ଣ୍ଣି ସେଇଭଳି ଭାବେ ସେ ଆଗକୁ ନେଇଛନ୍ତି। ଚକ୍ରବ୍ୟୁହ ଉପରେ ଏବେ ଶେଷ ରାତିର କଥା ରହିଛି। ସ୍ୱାଗତ କରିବା, ଆଜି ଆମ ସହିତ ଅତିଥି ଭାବରେ ଅଛନ୍ତି ଏକାଧାରାରେ ଅଭିନେତା ଓ ନିର୍ଦ୍ଦେଶକ ଅମରେଶ ପତି ମହୋଦୟ।
ଅମରେଶ ପତି, ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, Good morning.
ନମସ୍କାର, ଭେରି ଗୁଡ୍ ମର୍ଣ୍ଣିଂ।
ଅମର ଭାଇ ନା?
ହଁ, ମତେ
ଇଣ୍ଡଷ୍ଟ୍ରି ଅମର ଭାଇ ପ୍ରାୟ ଡାକନ୍ତି।
ପ୍ରାୟ ମତେ ସମସ୍ତେ ଯେଉଁମାନେ ଦେଖିଛନ୍ତି ପାଖରୁ ଅମର ବୋଲି ଡାକନ୍ତି, ଏ ଅମର।
ଅମର ରହେ। ତ ଆପଣଙ୍କ ପ୍ରେମ କିଏ ତାହେଲେ?
ଆଉ
ଅମର ପ୍ରେମ କିଏ?
ଘରେ ଶୋଇଥିବେ।
ଘରେ। ସୋ ଆପଣମାନେ ନିଶ୍ଚୟ ଜାଣିପାରିଥିବେ, ଆଉ ପ୍ରେମ ଆମେ ଯାହା କଥା କହିଲୁ, ଆମ ଇଣ୍ଡଷ୍ଟ୍ରିର ଯାହାଙ୍କ ନାଁରେ ସିନେମା ଚାଲେ, କୋଟି କୋଟି ଟଙ୍କାର ବିଜନେସ୍ ହୁଏ, Ashok Pati. Yes, the brand name, yes, ତାଙ୍କ ଭାଇ, ସାନ ଭାଇ ହେଉଛନ୍ତି ଅମରେଶ ପତି।
Ashok Pati, the great director Ashok Pati. Amresh Pati ଆଜି ଆମ ସହିତ ଅଛନ୍ତି। ଅମରେଶ ଭାଇ, କଲେଜରେ ପଢିଲା ବେଳେ ସ୍ପୋର୍ଟସମ୍ୟାନ ଥିଲେ
ଆଜ୍ଞା।
ରାଜନୀତି କରିବାର ଥିଲା କି?
ନା? ସେଟା ଏବେ ବି ଅଛି ବୋଧେ, ଟିକେ ଆଗକୁ ଆଶାବାଦୀ ଅଛନ୍ତି।
ହଁ, ଲିଡରସିପ୍ କ୍ୱାଲିଟି କରିବା ପାଇଁ ଇଚ୍ଛା ଥାଏ, ସବୁବେଳେ ଆଗରେ ଠିଆ ହେବା ପାଇଁ ଇଚ୍ଛା ଥାଏ, ଯେଉଁ ଗ୍ରୁପ୍ ସହିତ ଯିବା ପାଇଁ ଇଚ୍ଛା, ତାଙ୍କ ସହିତ ରହିବାର ଇଚ୍ଛା ଥାଏ। ତ ସେଥିପାଇଁ ଗୋଟେ ଭଲ ଟିମ୍ ଆଡ଼କୁ ସବୁବେଳେ ଟିମ୍ ସହିତ ରହିଛି, ଭଲ ଲାଗିଛି।
ଆସୋସିଏଟ୍ କଲେ ଅଶୋକ ଭାଇଙ୍କୁ, ବହୁତ ଦିନ ଧରି ଆସୋସିଏଟ୍ କଲେ ଆପଣ ଚିଫ୍ ଆସିଷ୍ଟାଣ୍ଟ ଭାବରେ।
ମାନେ ଇଚ୍ଛା ଥିଲା, ଯେହେତୁ ଭାଇ ଡିରେକ୍ଟର, କରିବାର ଇଚ୍ଛା ଥିଲା ନା ହଉ ହଉ ହେଇଗଲେ?
ମୋତେ କ'ଣ ଗୋଟେ କରିବାର ଥିଲା, ଖେଳୁଥିଲି ଭଲ।
କଣ କରେ ମାନେ ପିଲାବେଳେ ଆକ୍ଚୁଆଲି କଣ କରିବାର ଥିଲା?
ମୁଁ ଆକ୍ଚୁଆଲି ଭଲ ଖେଳେ। ମୋତେ ସ୍ପୋର୍ଟସରେ, ମୋତେ ଆମ ସ୍କୁଲ କଲେଜ ସବୁଥିରେ ମୋତେ ମୋ ପ୍ରାଇଜ୍ଟା କୋଟା ଥାଏ କମ୍ପଲସରି। ସେ ହାଇ ଜମ୍ପ ଆମର,
ମାନେ ଆଥଲେଟିକ୍।
ହାଇ ଜମ୍ପ, ହଁ।
ହଁ, 1600 ମିଟର ରନିଂ, ରିଲେ, ଏସବୁ ଜିନିଷ ଗୁଡ଼ା ମୋତେ ବଢ଼ିଆ ଲାଗେ। ତ ସେଇଆଡ଼େ ମୁଁ ଇଚ୍ଛା ଥିଲା ବୋଧେ କି କୁଆଡ଼େ ଯାଉଥିଲି। ତାପରେ କଲେଜ ଫଲେଜ ଯେତେବେଳେ ଯାହା ଡ୍ରାମା ଅଭିନୟ ଫଭିନୟ ହୁଏ, ମୁଁ ଯାଇ ଆକ୍ଟିଂ କରେ। ସେଇଟା ମୋର କେମିତି କ'ଣ ହେଇଯାଏ, ମୋତେ ଭଲ ଲାଗେ, କରିବାକୁ ଭଲ ଲାଗେ। ସାଙ୍ଗସାଥିମାନେ ମୋତେ ଦିଅନ୍ତି, ମୋତେ ରାମ କ୍ୟାରେକ୍ଟରଠୁ ଦିଅନ୍ତି, ମୋତେ ସେ ମଡ଼ର୍ଣ୍ଣ ଡ୍ରାମାରେ ସବୁ ଯାକ ଚରିତ୍ର କରିବୁ। ତ ଏମିତି କରୁ କରୁ ହଠାତ୍ ସେଇପଟେ ହିଁ ଥିଲି, ବଟ୍ ଗୋଟେ ଇନସିଡେଣ୍ଟ ହେଲା କଲେଜରେ। ଏଇ ରାଜନୀତି, ମୁଁ ଆଥଲେଟିକ୍ ସେକ୍ରେଟାରୀ ସେଦିନ ସେ ବର୍ଷ ଥାଏ। ତ କଲେଜରେ ଯେଉଁ ଷ୍ଟ୍ରାଇକ୍ କରାଯାଏ, ସେଥିରେ ମୁଁ ଲିଡରସିପ୍ ହିସାବରେ ଷ୍ଟ୍ରାଇକ୍ କରିକି କଲେଜ ଫଲେଜ ଟିକେ ବନ୍ଦ ବାନ୍ଦ କରିକି ଏମିତି ସବୁ କରିଥିଲି ଡିଷ୍ଟର୍ବାନ୍ସ। ତ ଘରେ ଖବର ପହଞ୍ଚିଲା, ଗାଳି ଫାଳି ହେଲା।
ପୁରା ସିନେମାଟିକ୍ ଷ୍ଟାଇଲରେ ଗୋଟେ ହେଇଥିଲା।
ତ ଭାଇ ବି, ଆମର ତିନି ଭାଇ।
ଆଚ୍ଛା, ଆପଣ ଦି ଭାଇ ନା ଆଉ ଭାଇ? ଆଚ୍ଛା,
ଆମର ଯିଏ ସଭା ବଡ଼ ଭାଇ, ସିଏ ବହୁତ ଶାନ୍ତ, ପୁରା ଚିନ୍ତା କରିବେ, ନେଗେଟିଭ୍ ପ୍ରାୟ ତାଙ୍କ ପାଇବେନି ତାଙ୍କ ପାଖରେ। Is a very innocent guy.
okay.
କଣ ନାଁଟା କୁହନ୍ତୁ?
ସିଏ ହେଉଛନ୍ତି ଅରୁଣ କୁମାର ପତି।
ଓକେ।
ଏବଂ ଆମର ତାପରେ ମଝିଆ ଭାଇ ହେଲେ ଅଶୋକ ପତି, ଯାହାକୁ ଆପଣ ଜାଣିଛନ୍ତି।
କାରଣ ଅମରୀଶ ପତିଙ୍କୁ ମଧ୍ୟ ଜାଣିଛୁ ଆମେ।
ତାପରେ
ଅମରୀଶ ପତି ବି ଜାଣିଛନ୍ତି। ତ ଦି ଭାଇ ଯେହେତୁ ସିନେମାକୁ ଆସିଲେ, ବଡ଼ ଭାଇ ସିନେମା ସହିତ ନା ସିଏ ଅଲଗା ଲାଇନ୍?
ବଡ଼ ଭାଇ ଯେହେତୁ ଆମ ମଝିଆ ଭାଇଙ୍କଠୁ 7 ବର୍ଷ ଖଣ୍ଡେ ବଡ଼ ହେବେ, ତ ସେଥିପାଇଁ ହଁ, ତ ସେଥିପାଇଁ ସିଏ ତାଙ୍କ ସେତେବେଳେ ସମୟରେ ସେତେବେଳେ ବାପା ମାଆଙ୍କ ହିସାବରେ ଯାହା ହେଇପାରେ ତାଙ୍କର ପାଠ ଭଲ ହୁଏ।
ବାପା ସମାନ।
ସେ କମର୍ସ ପାଠ ପଢ଼ନ୍ତି ସେତେବେଳେ ସିଏ, ତ ସେଇ ହିସାବରେ ତାଙ୍କର ସବୁ ଜିନିଷ ତାଙ୍କର ଡିସିପ୍ଲିନ୍। ଇଭେନ୍ ଯଦି ଏମିତି ଦୁଇଟା ଷଣ୍ଢ ଥୁଆ ହେଇଛି, ସିଏ ଟିକେ ବୁଲି ଯାଇଛନ୍ତି, ସେଇଟା ହେବନି, ସେଇଟା ଆଗ ସିଧା କରାଯିବ।
ଆରେ ବାह,
ଆରେ ବାପରେ!
ସେଇଟା ପ୍ରପର୍, ସେ ପ୍ରପର୍ ସଫେଦି ଡ୍ରେସ୍ ପିନ୍ଧିଥିବେ, ପ୍ରପର୍ ପରିଷ୍କାର, କଥା ପ୍ରପର୍।
ତାହେଲେ ଆପଣ ଦି ଭାଇଙ୍କୁ ବଡ଼ କଷ୍ଟ ହଉଥିବ, କାହିଁକିନା ସିନେମା ଲୋକ
ଘରୁ ଗଲାବେଳେ ଗୋଡ଼ ହାତ ଧୋଇକି ଘରେ ଏଣ୍ଟ୍ରି କରୁଥିବେ ଆପଣ।
କାହିଁକିନା ସିନେମା ଲୋକ ଏକଦମ ଅପୋଜିଟ୍।
ସିଏ ସନ୍ଧ୍ୟାବେଳେ ଭଜନ ବୋଲେଇବେ, ସିଏ ପୁରା ସିମ୍ପଲ୍, ଆସ ମିଶିକି ପରିବା ଆଣିବା, ମିଶିକି କାଟିବା, ମିଶିକି ଖାଇବା, ପରିବାର ସହିତ ରହିବା ପୁରା, ହଁ।
ହମ ସାଥ ସାଥ ଟାଇପ୍ସ।
ବାह, ବଢ଼ିଆ, ବଡ଼ ଭାଇ ଏମିତି ହିଁ ରହିବା କଥା।
ହଁ, ଭୋଳା ଅଛନ୍ତି।
ତେବେ ଆମ ସହିତ ଭୋଳା ଅଛନ୍ତି କେନ୍ଦୁଝରରୁ। ନମସ୍କାର।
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 ଆଜ୍ଞା ଭୋଳା ବାବୁ, ପ୍ରଶ୍ନ।
ଆଜ୍ଞା। ପ୍ରଶ୍ନ ହେଲା, ଫିଲ୍ମଟି କେମିତି ହେଇଛି ଆଉ କମେଡି ଫମେଡି କେମିତି ହେଇଛି?
ଏଣ୍ଟ୍ରି କେମିତି କଲେ?
ଫିଲ୍ମଟି କେମିତି ହେଇଛି ଶେଷ ରାତି?
ସେ ଆଚ୍ଛା
ଆଜ୍ଞା।
ଆପଣ ଦେଖିନାହାନ୍ତି?
ଆଚ୍ଛା।
ନା, ଏଠି ହଲର ସୁବିଧା ନାହିଁ ତ ଆମ
କାହିଁ ଦେଖିନାହାନ୍ତି? ବାସ୍, ଇଏ କମ୍ପ୍ଲେନ୍,
ହଁ,
ପାଖରେ।
କମ୍ପ୍ଲେନ୍। ଅମରେଶ ଭାଇ, କମ୍ପ୍ଲେନ୍ କୁ ପୁରା କରନ୍ତୁ।
ହଁ, ଏଇ ଗୋଟେ ହେଉଛି ବଡ଼ରୁ ସବୁଠୁ ବଡ଼ ସମସ୍ୟା। ଆମେ ଓଡ଼ିଶାରେ 4.5 କୋଟି ଲୋକ ମାନେ ପପୁଲେସନ୍ ଆମର ଅଛନ୍ତି। ଆମେ ଫିଲ୍ମକୁ ଯଦି ଆମେ ସମସ୍ତଙ୍କ ପାଖରେ ପହଞ୍ଚେଇବୁ ବି, 2 କୋଟି ଲୋକ ଦେଖିଲେ ବି ଆମର ସଫିସିଏଣ୍ଟ ପଇସା ବାହାରି ପାରିବ।
ଡେଫିନେଟଲି।
2 କୋଟି ବି ତ ଦେଖନ୍ତିନି।
ଦେଖନ୍ତି ନୁହଁ, ତାଙ୍କ ଭିତରେ ଇଚ୍ଛା ଥାଏ, ବଟ୍ ତାଙ୍କ ଘରଠୁ 60 କିଲୋମିଟର ସିନେମା ହଲ୍, କାହାର 100 କିଲୋମିଟର ସିନେମା ହଲ୍ ଥିବ, ତାଙ୍କର ଅବସ୍ଥାକୁ ନେଇକି ସେ ଯାଇକି ବସ୍ରେ ଦେଖିବା ସମ୍ଭବ ହୁଏନି,
ନୋ, ନେଭର। ମୁଁ ଗୋଟେ ସିନେମା ଦେଖିବାକୁ କେବେ ବି 60 କିଲୋମିଟର ଯିବିନି ନା।
ଯାଇ ହେବନି। ତ ଆଙ୍କ ପାଇଁ ଗୋଟେ ବାଟ କରିବାକୁ ପଡ଼ିବ, ଯେଉଁ ବାଟ ଅନ୍ୟମାନେ କରିବା କଥା ଆଗରୁ, ବଟ୍ ହେଇନାହିଁ। ବର୍ତ୍ତମାନ ଯେଉଁଟା ଆମେ ଚିନ୍ତା କରୁଛୁ ଏବଂ କରୁଛୁ, ଆଜି ହିଁ ଆମେ ପ୍ଲାନ୍ କରୁଛୁ। ଆମେ ବର୍ତ୍ତମାନ ପର୍ସନାଲି ଗୋଟେ ଗୋଟେ ସେଣ୍ଟରକୁ ଯାଉଛୁ। ଧର ଜଗତସିଂହପୁର ଡିଷ୍ଟ୍ରିକ୍ଟ ଆମେ ହେଲେ ପ୍ଲାନ୍ କରିଛୁ, ଜଗତସିଂହପୁର ଡିଷ୍ଟ୍ରିକ୍ଟ ଭିତରେ ଆମେ ଯେତିକି ସିନେମା ହଲ୍ ଅଛି ସେଠି ଆମେ ପକେଇଲୁ। ତାପରେ ଯେତିକି ଯେଉଁ ବାକି ରହିଗଲା ଏରିଆ, ସେ ବ୍ଲକ ୱାଇଜ୍, ପଞ୍ଚାୟତ ୱାଇଜ୍ ଆମେ ପ୍ରୋଜେକ୍ଟର୍ସରେ ଫିଲ୍ମ ନେଇକି ତାଙ୍କୁ ପକେଇବୁ ବର୍ତ୍ତମାନ।
ବ୍ଲକ ୱାଇଜ ବା ଇଏ। ବାह, ଚମତ୍କାର। ବଟ୍ ଏଥିରେ ତ ପଇସା କମେଇବା ଭାରି କଷ୍ଟ।
ବଟ୍ ଆମେ ସେ ପୁରୁଣା ଯୁଗକୁ ଫେରି ଯାଉନେ ତାହେଲେ? ଗୋଟେ ସମୟ ଥିଲା ବୋଧେ
ହଁ, ଆମେ
ପରଦା ଫିଲ୍ମସର କଥା ଥିଲା।
ରାଜା ହରିଶ୍ଚନ୍ଦ୍ର ଯେତେବେଳେ ସିନେମା ତିଆରି କରିଥିଲେ, ରାଜା ହରିଶ୍ଚନ୍ଦ୍ର, ଦାଦା ସାହେବ ଫାଲକେ, ଏମିତି ବୁଲେଇ ବୁଲେଇ ସିନେମା ଦେଖୁଥିଲେ।
ବାସ୍ ବାସ୍, ବର୍ତ୍ତମାନ ଯେହେତୁ ମାନେ ଆପଣ ସିନିୟର ପ୍ରଡ୍ୟୁସର ଯେଉଁମାନେ ପୁରୁଣା ପ୍ରଡ୍ୟୁସର, ସେମାନଙ୍କୁ ପଚାରିବେ ଯେ ସାର୍ ସିନେମା ଅବସ୍ଥା କ'ଣ, ସେମାନେ ସିନେମା ଆଉ କରୁନାହାନ୍ତି, ହାତ ଟେକି ଦେଇଛନ୍ତି। ଯେଉଁଠି ରଥୀ ମହାରଥୀ ଧନୁ ଥୋଇ ଦେଇଛନ୍ତି, ତାର କାରଣ ହେଲା ଆମର ଯେଉଁ ଡିଷ୍ଟ୍ରିବ୍ୟୁସନ୍ ପ୍ରଣାଳୀ, ଆମର ସିନେମା ମେକିଂ ପ୍ରଣାଳୀ, ଆମର ସ୍କ୍ରିପ୍ଟ, ସବୁ ଜିନିଷରେ ସବୁ ପ୍ରୋବ୍ଲେମ୍ ହେଇଯାଇଛି।
କାହିଁକି?
ହୁଁ ହୁଁ
ମଝିରେ ଯେଉଁ ମାଇନ୍ସ ପ୍ରଡ୍ୟୁସର୍ସ ମାନେ ଆସିଲେ, ଯେଉଁମାନଙ୍କର ଫରକ ପଡ଼େ ନା, ସିନେମା କରିବାର କିଛି ଇଚ୍ଛା ନଥାଏ, ବାସ୍।
ଖାଲି ପଇସା ଅଛି ଗୋଟେ ଲଗେଇବା
ତ ସେଠୁ ତିଆରି କରିବା ଲୋକ ବି ଭୁଲ ଭାଲ ବାହାରିଲେ, ଯେଉଁଥିପାଇଁ ଭୁଲ ଭାଲ ପ୍ରଡ଼କ୍ଟ ବାହାରିଲା, ଲୋକ ଭୁଲ ଭାଲ ଜିନିଷ ଦେଖିଲେ, ତ ତାକୁ ନେଇକି ଗୋଟେ ବ୍ୟାଡ଼ ଇମ୍ପ୍ରେସନ୍ ଓଡ଼ିଆ ସିନେମା ପ୍ରତି ହେଇ ହେଇ ଚାଲିଲା। ତ ତାପରେ ଆପଣ ଏବେ ଯେତେବେଳେ ଚେଷ୍ଟା କରିବେ, ଲୋକ କହିବେ, ହେ ଓଡ଼ିଆ ଆଉ ଦେଖିଛୁ ବହୁତ, ହାତ କାଟିକି ହାତ ମିଶେଇ ଦେବେ, ରକ୍ତ ପଳେଇବ ସେପଟକୁ। ତ ଏସବୁ କନସେପ୍ଟ କରିକି ଦେଖେଇଛନ୍ତି।
ହେଇଛି ମଧ୍ୟ, ଦେଖେଇଛନ୍ତି ବୋଧେ, ଦେଖେଇଛନ୍ତି।
ଆପଣ ଦେଖିବେ ତ ଲୋକ ଆକୁ ହସିବେ ନା। ତ ଆମେ ଏବେ ଚେଷ୍ଟା କରିକି ଗୋଟେ ଭଲ ସିନେମା କରିବା, ଭଲ ପୋଷାକ ଦେବା, ଭଲ ଜାଗା ଦେବା,
ହଁ,
ବା ଭଲ କଣ୍ଟେଣ୍ଟ ଦବା।
ତ ଲୋକ ତ ସେ ଲୋକ ତ ସେଇଆ କରିଥିଲା। ତ ମୁଁ ସେଥିପାଇଁ ଅନୁରୋଧ କରୁଛି ଆପଣମାନଙ୍କୁ, ସିନେମା ହଲ୍କୁ ଯାଇକି ସିନେମା ଦେଖନ୍ତୁ, ତାପରେ ଆଉ ଥରେ କମେଣ୍ଟସ୍ ଦିଅନ୍ତୁ ଆମକୁ, ଆପଣଙ୍କ ମତାମତ
ଡେଫିନେଟଲି।
ତ ଆପଣଙ୍କ ପାଖାପାଖି କୋଉଠି ବି ଅଛି ସିନେମା ହଲ୍, କାଇଣ୍ଡଲି ଟିକେ ଯାଇକି ଦେଖନ୍ତୁ, ତାପରେ ନିଶ୍ଚୟ ଫୋନ କରିକି ଆମକୁ ଜଣେଇବେ ଖରାପ ଲାଗିଲା, ଭଲ ଲାଗିଲା, କେମିତି ଲାଗିଲା।
କେତେ ପରିବର୍ତ୍ତନ କରିଛୁ।
ସେଥିପାଇଁ ଫିଲ୍ମ ରିଲିଜ ହେଲା ପରେ ହିଁ ଆମେ ଅମରେଶ ଭାଇଙ୍କୁ ଡାକିଛୁ କି ଆପଣଙ୍କ କମ୍ପ୍ଲେନ୍ସ କ'ଣ ରହିଛି ବା ଆପଣଙ୍କ କମ୍ପ୍ଲିମେଣ୍ଟସ୍ କ'ଣ ରହିଛି, ସିଧାସଳଖ ଦେଇପାରିବେ।
ହଁ, ତ
ଅରୂପ ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର।
ହ୍ୟାଲୋ.
ଆଜ୍ଞା sir,
Good morning sir.
good Morning.
Good morning.
Sir, ମୋର ଅମରେଶ ଭାଇନାଙ୍କ ସହିତ ଟିକେ କଥା ହେବାର ଅଛି।
କଥା ହୁଅନ୍ତୁ।
ହଁ, କିନ୍ତୁ ଆପଣ ଟିଭି ଆଡ଼େ ଟିକେ କାନ ଦିଅନ୍ତୁନି।
ନମସ୍କାର।
ନମସ୍କାର ଭାଇନା।
ଆଜ୍ଞା କୁହନ୍ତୁ।
କେମିତି ଅଛନ୍ତି?
ହଁ, ବଢ଼ିଆ ଅଛି, ବିନ୍ଦାସ ଅଛି, ବସିଛି
ଆଜ୍ ଅଲୱେଜ୍ ବିନ୍ଦାସ।
ହଁ,
ଦି ଭାଇ ଭଉଣୀଙ୍କ ସହିତ ବସିଛି ଏଠି ବିନ୍ଦାସ।
ଆକ୍ଚୁଆଲି ଭାଇନା, ଗୋଟେ ଛୋଟ ରିମାଇଣ୍ଡର ମୁଁ ମନେ ପକେଇ ଦଉଛି ଆପଣଙ୍କୁ।
ଆଜ୍ଞା।
କାରରେ ଆମେ ଥିଲେ, ବର୍ଷା ହଉଥିଲା ବହୁତ ଜୋରରେ। ଗୋଟେ ଛୋଟିଆ ଷ୍ଟୋରି ଆମେ ଭାବିଥିଲେ, ଆପଣ ଏଇ ଷ୍ଟୋରିଟା ମତେ କହୁଥିଲେ ଶେଷ ରାତିର, ଆଉ ସେ ଛୋଟିଆ ଷ୍ଟୋରିଟା ଆଜି ଯେ ବିగ్ ସ୍କ୍ରିନରେ ରିପ୍ରେଜେଣ୍ଟ ହେଇଯିବ ଯେ ଅଲ୍ ଓଭର ଓଡ଼ିଶାରେ, ମତଲବ ମୁଁ ବିଲିଭ ବି କରିପାରୁନଥିଲି। ମୁଁ ହାଇଦ୍ରାବାଦରେ ଏବେ ଷ୍ଟିଲ୍ ଅଛି, ଆଉ ମୋର ସବୁଠୁ ଗୋଟେ ବଡ ଡ୍ରିମ୍ ହଉଛି ଭୁବନେଶ୍ୱରରେ ପହଞ୍ଚିକି ଫାଷ୍ଟ ମୁଭିଟା ଦେଖିବା।
ଚମତ୍କାର କଥାଟିଏ।
ବଢ଼ିଆ
ଆଣ୍ଡ ଆମେ ଆଶା କରିବୁ ଆପଣ ଆସିବାକୁ ଯାଏଁ ହଲରେ ପଡ଼ିଥାଉ।
ଏଇଟା ହେଉଛି ମାନେ ଯଦି ଆମର ସବୁ ଭାଇ ଭଉଣୀମାନେ ଯେଉଁମାନେ କମେଣ୍ଟସ୍ ଦେଉଛନ୍ତି, ସେମାନେ ନ ଦେଇକି ଖାଲି ସିନେମା ଦେଖିବାକୁ ଯାଆନ୍ତେ ବି, ତାପରେ ଅଟୋମେଟିକାଲି ତାପରେ କମେଣ୍ଟସ୍ ଦିଅନ୍ତେ, ତ ଆପଣଙ୍କ ସିନେମା ମୁଭମେଣ୍ଟ କରନ୍ତା ଆରାମସେ। ବର୍ତ୍ତମାନ ସମୟରେ ତାକୁ ସାଲାଇନ୍ ଦରକାର ହେଲେ ତ ଦୟା କରିକି ଆପଣମାନେ ଆପଣଙ୍କ ବନ୍ଧୁବାନ୍ଧବ, ଘର ଲୋକ ସମସ୍ତଙ୍କୁ ନେଇକି ସେଠିକି ପହଞ୍ଚନ୍ତୁ, ସିନେମା ଦେଖନ୍ତୁ, ତାପରେ କମେଣ୍ଟସ୍ ଦିଅନ୍ତୁ।
ଟ୍ରୁ।
ବିଲକୁଲ, ତାପରେ ଯାଇକି ରୋଷ୍ଟ କରିବେ ଏଇ ଆକ୍ଟରକୁ ନେଇକି, ସେ ଆକ୍ଟରକୁ ନେଇକି, ଯାହା ବି କରିବା କଥା କରିବେ।
ଆଣ୍ଡ ଏଥିରେ ଆକ୍ଟର ଆକ୍ଟ୍ରେସ୍ ବହୁତ ଭଲ କାମ କରିଛନ୍ତି ସମସ୍ତେ। ମାନେ ଚଳଚ୍ଚିତ୍ରରେ ଶେଷ ରାତିରେ ଯେଉଁମାନେ ବି ଅଛନ୍ତି, ସମସ୍ତେ ବହୁତ ଭଲ କାମ କରିଛନ୍ତି। ପିଣ୍ଟୁ ଭାଇ ମାର୍ଭଲସ୍, ଦେବାଶିଷ ମାର୍ଭଲସ୍ ଆଣ୍ଡ ରିୟା ଏବଂ
ନୂଆ ନୂଆ ଅଭିନେତ୍ରୀ ଦି ଜଣ ବି, ଶୁଭାଙ୍ଗୀ ଆଣ୍ଡ
ହଁ, ଶୁଭାଙ୍ଗୀ, କେଡି, ଆପଣଙ୍କର ଯିଏ ଲେଖିଛନ୍ତି ଯେଉଁ ଶେଷ ରାତି ଗୀତ ଟାଇଟେଲଟା, ସେଟା ବି ନୂଆ ପିଲା ଆମର ପୁଷ୍ପକ ପରିଡ଼ା, ସିଙ୍ଗର ଯିଏ ଆଶୁତୋଷ ଷଡ଼ଙ୍ଗୀ, ସବୁ ମାନେ ନୂଆ ଟିମ୍ ପିଲା ଯେଉଁମାନଙ୍କ ଭିତରେ ସ୍ପାର୍କ ଅଛି।
ତା ମାନେ ଆପଣ ରେଡି କରୁଛନ୍ତି ଗୋଟେ ନୂଆ ଟିମ୍, ପୁରା ଫ୍ରେଶ
ବିଲକୁଲ
ହଁ, ମୁଁ ଗୋଟେ କଳାକାର, ମୋର ଗୋଟେ କଳାକାର ଏକାଡେମୀ କରିଛି, କାରଣ ମୋର ଜନ୍ମ ଏଇଠି, ଏଇଠି ହିଁ ମୃତ୍ୟୁ।
ଟିମ୍।
ମୁଁ 18 ବର୍ଷ ହେଇଥିଲା, ଭାଇନା ମୋତେ ପେଲିଦେଲା, ମୁଁ ଆସିଲି ଏଇଠିକୁ। ଆ ଛଡ଼ା ମୁଁ କିଛି ଶିଖିନି।
ଆଚ୍ଛା,
ଟିକେ ରହିଗଲେଣି ପର୍ଦ୍ଦା ପଛରେ ଆପଣ?
ରହିଗଲି ମିନ୍ସ ମୁଁ
ମାନେ ଏଠି ଲିଷ୍ଟ, ହଁ, ଏଠି
ଅଶୋକ ପତି ଭାଇ ବୋଲି ଆପଣ ପଛରେ ରହିଗଲେ ନା ଆପଣ ସେ ଷ୍ଟେପକୁ, ଏରୁଣ୍ଡି ବନ୍ଧକୁ ଡେଇଁବା ପାଇଁ ଚାହିଁଲେନି?
ନର୍ଭସ ହେଲେ କି ଭାଇ ସହିତ କମ୍ପିଟିସନ କାଳେ ହେଇଯିବ?
ସେମିତି କିଛି ଭାବିନି। ମୁଁ ଭାଇନାଙ୍କୁ ଭଲ ପାଏ, ତାଙ୍କ ପାଇଁ କାମ କରୁଥିଲି, ତ ବହୁତ ଦିନ ତାଙ୍କ ପାଇଁ କାମ କଲି। ଲୋକ 6-7ଟି ଫିଲ୍ମ,
କିନ୍ତୁ କେବଳ ତାଙ୍କରି ବ୍ୟାନର ରହିଗଲେ ଯେ, ମାନେ ଆସୋସିଏଟ
ଗୋଟେ ଦିଟା କେବଳ ବାହାର ବ୍ୟାନର କରିଛନ୍ତି।
କାରଣ ହଁ, ନାଇଁ, ଆକ୍ଚୁଆଲି ବର୍ଷକୁ 3ଟା 4ଟା ସିନେମା ପୁରା ହୁଏ, ତ ଆମ ପାଖରେ ସମୟ ହିଁ ନଥାଏ।
ଗୋଟେ ଦିଟା କାହିଁକି?
ଯେଉଁ ମାସେ ଦେଢ଼ ମାସ ମିଳିବ ଟିକେ ନିଜକୁ ରିଲାକ୍ସ କରିବା ପାଇଁ ଛାଡ଼, ଆଉ ମାନେ ପୁରା ଯେମିତି ଆପଣ ଜବ୍ ଟାଇପ୍ର ଭାବି ଦିଅନ୍ତିନି କି, ପୁରା ଦାୟିତ୍ୱଟା ମୋର ଥାଏ। ଫିଲ୍ମ ସେପଟୁ ପାଇଲେ ମାନେ ତା ପରଠାରୁ କାମ ଆମେ ମୋର କରିଚାଲିଲୁ। ମୁଁ ପୁରା ଟିମ୍ ରେଡ଼ି କରିକି, ସବୁ ରେଡ଼ି କରିକି, ସିଏ ରେଡ଼ି ହେଲା ବେଳକୁ ମୁଁ ଶୋଇ ଦେଇଥିବି। ଲୋକେସନ୍, ସ୍କେଡ୍ୟୁଲ୍, ଡ୍ରେସ୍, କେତେ କ'ଣ ଆର୍ଟିଷ୍ଟ ହେଇପାରିବ, ତାର ଅଲ୍ଟରନେଟିଭ୍, ଏଭ୍ରିଥିଙ୍ଗ।
ଆଉ ଆପଣ ବହୁତ ପ୍ରଫେସନ ହେଇଗଲେ, ସେ ମାନେ ବହୁତ ପ୍ରଫେସନାଲ ହେଇଗଲେ, ମାନେ ଭାରି ବଡ଼ ଭାଇଙ୍କ ଭଳି ଆପଣ ପୁରା ଡିସିପ୍ଲିନ ହେଇଗଲେ, ଯୋଉଟା କି ବହୁତ ଲୋକ ବରଦାସ୍ତ କରିପାରିଲେ ନାହିଁ କି ଗୋଟେ ଆସିଷ୍ଟାଣ୍ଟ ଡିରେକ୍ଟର ଏତେ ପ୍ରଫେସନାଲିଜମ କ'ଣ ଆମର ଆମେ ହଉନୁ।
ହଁ, ସେଇଟା ବହୁତ ବଡ଼ ସମସ୍ୟା। ମୋତେ ଗୋଟେ ମୁଁ ଗୋଟେ ରବଟ ହେଇଯାଇଥିଲି, ମାନେ ଏଇଟା କୁହାଗଲା ଏଇ କାମଟା କରାଯିବ ମାନେ ସେ କାମଟା ହେବ। ସେଥିପାଇଁ ରାତି 2 ହଉ, 3 ହଉ, 4 ହଉ, ମୁଁ ନ ଶୁଏ, ସେମିତି ଅନିଦ୍ରା ହେଇଥିବି, ମୋ କାମଟା ହେଇଥିବ। ସିଏ ଭାଇନା ପହଞ୍ଚିଲା ବେଳକୁ ସେଟ୍ ଉପରେ ଏଭ୍ରିଥିଙ୍ଗ is ready. ସିଏ ଆସିଲେ, ବସିଲେ, ଖାଲି ତାଙ୍କର ଯାହା ମାଇନରି, ହଁ ସେଇଟା ଟିକେ ହଟେଇ ଦେ, ଏଇଟା ଟିକେ କରିଦେ, ଏଇଠି ଗୋଟେ ଦେଇଥିଲେ ହେଇଥାନ୍ତା।
ଓକେ,
ସେଠୁ ଆଉ ଟିକେ ଶିକ୍ଷା ନିଆଗଲା ଯେ ଆଚ୍ଛା ଏଇଗୁଡ଼ା ରହିଗଲା, ଆଉ ବେଟର୍ ହେଇପାରିବ, ଆଉ ଭାବା ହେବ। ତ ଅଲୱେଜ୍ ସେଇଥିରେ ରହିଗଲି, ସେଇଥିରେ ହିଁ ଚାଲିଲା। ତ ଯେତେବେଳେ ମୋର ଅଲରେଡ଼ି ମୁଁ ମୋ ପରିକା ଆଉ 5-6 ପିଲା ତିଆରି କଲି, ସେ ଯେଉଁମାନେ ବର୍ତ୍ତମାନ ସେ ଦୀପୁ ହଉ, ତ୍ରିଭୁବନ ପଣ୍ଡା, ସେ ମାନସ, ସେ ତପୁ, ଯେଉଁମାନେ ଏବେ ମେଜର ତାଙ୍କୁ ଖୋଜୁଛନ୍ତି, ତାଙ୍କୁ ଅଧିକା ପେମେଣ୍ଟ ଦେଇକି ସେମାନେ ନେଉଛନ୍ତି, ସେଇ ପିଲାମାନେ ସବୁ ରେଡ଼ି ରାଡ଼ି ହେଇଗଲେ। ସେତେବେଳେ ମୋତେ ପୁରା ରିଲାକ୍ସ ମିଳିଲା ଟିକେ। ମୁଁ ଟିକେ ସୁଟିଂ ସମୟରେ ଟିକେ ବସିପାରିଲି, ଫ୍ରି ହେଇପାରିଲି, ଡାଇରେକ୍ସନ୍ ବିଷୟରେ କଥା ହେଇପାରିଲି, ସ୍କ୍ରିପ୍ଟ ଆର୍ଟିଷ୍ଟ କଥା ସହିତ, ପ୍ରଡ୍ୟୁସର ସହିତ ମିଶିଲି।
ଅବଜର୍ଭ କରିପାରିଲେ।
ତାପରଠୁ ମୁଣ୍ଡରେ ହେଲା ଯେ ହଁ, ମୋ ବି ପାଖରେ ଗୋଟେ କନସେପ୍ଟ ଅଛି, ଦେଖିବା କରିବା। ତ ତା ପୂର୍ବରୁ ଏମିତି କିଛି କିଛି କାମ ବି ଆଉ ଆରମ୍ଭ କରିଦେଇଥିଲି।
ସେଇ ବିଷୟରେ କଥା ହେବା। ଆମ ସହିତ ଅଛନ୍ତି ସାଗର ଜଗତସିଂହପୁର।
ସାଗର ଜଗତସିଂହପୁରରୁ, ନମସ୍କାର।
ନମସ୍କାର
ନମସ୍କାର ସାର୍।
ଆଜ୍ଞା।
ସାର୍, ଆମେ ଆକ୍ଚୁଆଲି ମୁଁ ଏବେ ଟ୍ରେଲର ଦେଖି ମୁଭିଟା ଦେଖିଲି। ଆକ୍ଚୁଆଲି ଆମେ 15 ବର୍ଷ ତଳେ ଯୋଉ ଲେବୁଲର ଡିରେକ୍ସନ ଦେଖିଥିଲୁ, ମହମ୍ମଦ ମହସିନ, ରବି କିନାଗି, ଆପଣଙ୍କର ହର ପଟ୍ଟନାୟକ, ସେଇ ଲେବୁଲର ଡିରେକ୍ସନ ମୁଁ ଏଇ ଫିଲ୍ମରେ ଦେଖିଲି।
ପ୍ରଶାନ୍ତ
ତ ସାରଙ୍କର କିଛି ଆଗକୁ ନୂଆ ପ୍ରୋଜେକ୍ଟ? କାହିଁକିନା ମତେ ଭଲ ଲାଗୁଛି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଏମିତିଆ ଡାଇରେକ୍ଟର ଜଣେ ଦରକାର।
ଚମତ୍କାର ଉତ୍ତର ରଖନ୍ତୁ। ଆପଣ ତୁଳନା କଲେ ସେମାନଙ୍କ ସହିତ,
ନାଇଁ, ଆର ଉତ୍ତର
କି ଅବଜରଭେସନ ତାଙ୍କର,
ତେଣୁ
ନାଇଁ, Actually ମୋ ଗୁରୁ ଯିଏ, ସେ ବି ତାଙ୍କ ସହିତ ଆସିଷ୍ଟାଣ୍ଟ କାମ କରିଛନ୍ତି।
thank you.
ତ ଗୋଟେ ଭଲ ଇନଷ୍ଟିଚ୍ୟୁଟ୍ରେ ଯିଏ ପାଠ ପଢ଼ିଥିବେ ଏବଂ ତାଙ୍କ ପାଖରେ ଯିଏ କାମ କରିବ ବି, ଶିକ୍ଷାଟା ସେଇ ପ୍ରକାର ଆସିବ। ସେମାନେ ସବୁ ତାଙ୍କ ସିନେମାରେ କ'ଣ କି କ'ଣ ଦରକାର ଅଛି ଅଡ଼ିଏନ୍ସକୁ ଏବଂ କାହିଁକି ଦରକାର, ଏଇଟା ଭଲ ଲାଗିବ କି ନାହିଁ, ପୁରା ଗୋଟେ ଆଲୋଚନା ସମାଲୋଚନା ହୁଏ ବାରମ୍ବାର। ସେ ବିଷୟରେ ଭାବନାଚନା ହେଇକି ଗୋଟେ ଲାଇନ୍ଟା କରାଯାଏ, ଯେଉଁଟା ପ୍ରାୟତଃ ମ୍ୟାକ୍ସିମମ୍ ଲୋକଙ୍କୁ ଭଲ ଲାଗିବ, ଆଉ ସେଇଟା ନୂଆ ବି ହେଇଥିବା ଦରକାର ଏବେକା ସମୟର। ଏମିତି ବହୁତ କିଛି ଜିନିଷ ଆମ ହୋମୱାର୍କ ବହୁତ ହୁଏ ଆମ କାମରେ।
ଆପଣଙ୍କ ହୋମୱାର୍କ ବହୁତ ହୁଏ, କିନ୍ତୁ ବର୍ତ୍ତମାନର ସିଚୁଏସନ୍ ଆସିଯାଇଛି ବଜେଟ୍ କମ୍ର ମୁଭିର।
15 ଦିନରେ ସିନେମା ହବ।
ଏବେର ସିଚୁଏସନ୍ ହେଉଛି ମାନେ କ'ଣ, ଆମକୁ ଓଡ଼ିଶା ଟେକ୍ନିସିଆନ୍ ମାନଙ୍କୁ, ଡାଇରେକ୍ଟର ମାନଙ୍କୁ କି ଯେଉଁମାନେ କରୁଛନ୍ତି 15 ଦିନ ଯେଉଁ କମ୍ପ୍ଲିଟ୍ ବି, ତାଙ୍କୁ ଆକ୍ଚୁଆଲି ଆୱାର୍ଡ଼ ମିଳିବା ଦରକାର।
ଆପଣ କରିବେ କେମିତି?
ଆମେ କମର୍ସିଆଲ ସିନେମା,
ଆମେ ସିନା ଏମିତି କମେଣ୍ଟ କରୁଛେ, କିନ୍ତୁ 15 ଦିନରେ ଗୋଟେ ସିନେମା କରିବା ଲାଗୁନି ଗୋଟେ ସିନେମା।
ଗୋଟେ ସିନେମା କରିହେବ କେଉଁ ପ୍ରକାର ସିନେମା? ଧର ଏବେ ଗୋଟେ ମୁଁ କନସେପ୍ଟ ଛୋଟିଆଟେ କହୁଛି, ଆମେ ଏଇଠି ବସିଛେ, ହଠାତ୍ କିନା ହଠାତ୍ କ'ଣ ଏଇଠି ଗୋଟେ ଗଳୁଛି, ଆରି ଭିତରେ ଗୋଟେ 2.5 ଘଣ୍ଟାର ଘଟଣା ଘଟେଇବି। ସେଟା ମେ ବି 4-5ଟା ସେଟଅପ୍ ନେଇକି ମୁଁ ଗୋଟେ କଲେ 15 ଦିନ ଭିତରେ ଗୋଟେ ଭଲ ସିନେମା ଦେଇପାରିବି, ଭଲ ଲାଗିବ। ବଟ୍ ମୁଁ କମର୍ସିଆଲି କରିବି, ଆପଣଙ୍କ ଦେଖା ସାକ୍ଷାତ, ଆଉଟଡୋର୍ ଲୋକେସନ୍, ସିନ୍ସ, ତା ଭିତରେ ହଁ ସବୁ 3ଟା ଗୀତ ରହିବ, କମର୍ସିଆଲି ଦେଇଦେବା 15 ଦିନ।
ନାଚ ଗୀତ କଷ୍ଟ୍ୟୁମ୍
ଏଇ ଯେଉଁ ଚ୍ୟାନେଲ୍ ମାନଙ୍କର ମାଗିବା ଏବଂ ଆମମାନେ ଦେଇଦେବା, ଆମ ଇଣ୍ଡଷ୍ଟ୍ରିଟାକୁ ଆମେ ମୋଡ଼ିକି ନଷ୍ଟ କରି କରି ଚାଲିଛୁ।
ବର୍ତ୍ତମାନ ଅଛନ୍ତି Good morning.
ଶଙ୍କର ନୟାଗଡ଼ରୁ। ନମସ୍କାର।
Good morning sir. Good morning ma'am.
ଆଜ୍ଞା,
Good morning.
ପଚାରନ୍ତୁ,
ହଁ ସାର୍ ନମସ୍କାର, ଅମରେଶ ପତି ସାର୍ ନମସ୍କାର।
ନମସ୍କାର, ନମସ୍କାର ଶଙ୍କର ବାବୁ,
ସାର୍ ମୁଁ ଶଙ୍କର କହୁଥିଲି ନୟାଗଡ଼ରୁ।
କୁହନ୍ତୁ କ'ଣ କହୁଛନ୍ତି?
ନୟାଗଡ଼ରୁ ଶଙ୍କର। ହଁ କୁହନ୍ତୁ।
ସାର୍ ଆପଣ ଯୋଉ ଏଇଭଳିଆ ଫିଲ୍ମଟା କଲେ, ମାନେ କେମିତି କାହାଣୀଟା ଆସିଲା, ମୋର ପ୍ରଥମ କ୍ୱେଶ୍ଚିନ୍, ମାନେ କେମିତି କଲେ ଏଇ ଫିଲ୍ମଟା?
ୱାଓ,
ଏ କ୍ୟାମେରାରେ ସୁଟିଂ କରିଦେଲେ।
ହଁ,
କ୍ୟାମେରାରେ ସାର୍ କେମିତି ସୁଟିଂ କରିଥିଲେ? ଆପଣଙ୍କର ସବୁ ଧ୍ୟାନ ଥିବା ଦରକାର ନା।
ଆପଣ ଫିଲ୍ମ ଦେଖିଲେଣି? ଫିଲ୍ମ ଦେଖିଲେଣି?
ଆଜ୍ଞା ନାଇଁ, ମୁଁ
ଫିଲ୍ମ ଦେଖିଲେଣି?
ନୟାଗଡ଼ର
ଦେଖିନି, ଟ୍ରେଲର ଦେଖିଛି
ଏଇ ତ
ଦୁଃଖର କଥା
ସେଇ
କିନ୍ତୁ।
ହଉଛି କଥା।
ତ,
ତ କଥା। ଆଉ ଖାଲି ଟ୍ରେଲର ଦେଖି ରହିଗଲେ କି ହବ? ହିନ୍ଦୀ ସିନେମା କଣ ଟ୍ରେଲର ଦେଖି ରହିଯାଉଛନ୍ତି?
ଆଜ୍ଞା
ଦେଖୁନାହାନ୍ତି ସିନେମା ଯାଇକି।
ଆକ୍ଚୁଆଲି ମ୍ୟାମ୍ କଣ ହେଇଛି କି ଆମ ନୟାଗଡ଼ରେ ନା ସେ ଯୋଉ ହଲଟା ଥିଲା ସେଟାକୁ ଭାଙ୍ଗିକି ଗୁଣ୍ଡ କରିଦେଇଛନ୍ତି, ପୁଣି ସିନେମାକ୍ସ କରାଯାଉଛି, ତ ସେଥିପାଇଁ ମୁଭି ଗୁଡାକ ପଡିପାରୁନି,
କି ଦୁଃଖ ଦେଖ,
ଓହୋ, କମ୍ପ୍ଲେନ୍ସ।
ସେଇଥିପାଇଁ ଦେଖିପାରୁନି।
କି ଦୁଃଖ ଦେଖ ଆମ ଓଡ଼ିଶା ଇଣ୍ଡଷ୍ଟ୍ରିର।
ବିଲକୁଲ।
ହଉ, ଯେତେବେଳେ ଠିକ ହେଇଯିବ ସେତେବେଳେ ପ୍ରଥମେ ଯେତେବେଳେ ପଡିବ ଯିବେ ଦେଖିବାକୁ,
ଆମ ହଲ୍ ଭଙ୍ଗା ଯାଉଛି, ଆମ ଷ୍ଟୁଡ଼ିଓ ଭଙ୍ଗା ଯାଉଛି।
ନିଶ୍ଚିତ ନିଶ୍ଚିତ ମ୍ୟାମ୍।
ପ୍ରମିସ୍ କରନ୍ତୁ। ଆଗକୁ ରାକ୍ଷୀ ଆସୁଛି, ଏଇଟା ମତେ ରାକ୍ଷୀ ଗିଫ୍ଟ ଆପଣ ଦେବେ ହେଲା।
ଆପଣ ଫିଲ୍ମ ଦେଖନ୍ତୁ, ବହୁତ ଭଲ ଲାଗିବ। ଦେଖି ସାରିଲା ପର୍ଯ୍ୟନ୍ତ ମୋତେ ମୋର ଫେସବୁକ୍ ବା ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ, କଥା ହେବା। ଫିଲ୍ମ ଦେଖିଦିଅନ୍ତୁ।
ଆକ୍ଚୁଆଲି ଆମେ ହଁ,
ଫିଲ୍ମ ଦେଖିଲା ପରେ ହିଁ ଆମେ ଇଏ କରିପାରିବୁ। ତେବେ ଜର୍ଣ୍ଣି ଷ୍ଟାର୍ଟ ହେଲା ଇଏ ଯୋଉ ଚାଲିଥିଲା ଆସୋସିଏଟ୍ ଭାବରେ, ମାନେ ଲାଷ୍ଟ ଆସିଷ୍ଟାଣ୍ଟରୁ ଚିଫ୍ ଆସିଷ୍ଟାଣ୍ଟ ହେଲେ ଅଶୋକ ପତିଙ୍କର ଆପଣ, ଦେନ୍ ଆକ୍ଟିଂ ଆଡ଼କୁ କେମିତି ମନ ବଳିଲା ପୁଣି? କାରଣ ଆପଣ ସିରିଏଲ ଅନେକ କରିଛନ୍ତି, ଅନେକ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି।
କାହିଁକିନା ମୁଁ ଭାବୁଛି ଆପଣଙ୍କର ଯେତିକି ପୁରୁଣା ଭିଡ଼ିଓ ଦେଖୁଥିବେ ଆପଣ ପୁରା ଡିଫରେଣ୍ଟ। ହଠାତ୍ ଆପଣ ଦେଖିଲେ କି ଚିହ୍ନି ପାରିବେନି ସେ ଅମରେଶ ପତି ବୋଲି।
ହଁ, ମୋତେ କଲେଜରେ ମୁଁ କରୁଥିଲି, ଏଠି ମୋ ଆଗରେ ଲୋକ ଆସି କରୁଛନ୍ତି, ଆମେ ତାଙ୍କୁ ସଜାଡ଼ୁଛୁ, ସଜାଉଛୁ, ଦେଖୁଛୁ। କିଛି କିଛି ଲୋକ କହନ୍ତି ଯଦି କିଏ ଆସି ନ ପହଞ୍ଚି ପାରିଲେ କି ନହେଲେ ଆମର କରିଦେଉନୁ, ମୁଁ ବି ଖୁସିରେ କରିଦିଏ।
ଭାଇ କୁହନ୍ତି
ଭାଇ ଆସିଲେ ପହଞ୍ଚିବ, ଆରେ ଆର୍ଟିଷ୍ଟ ଡାକ, ଆର୍ଟିଷ୍ଟ ପହଞ୍ଚି ନଥିବ ମୋତେ ପେଲି ଦେବେ, ମୁଁ ପିନ୍ଧି ପାନ୍ଧିକି ପହଞ୍ଚିବି, ଭାଇ ଦେଖିବ ଇଏ କ'ଣ, କର କର, ଚାଲ ଚାଲ ଯିବା ଯିବା, ଟେକ୍ ଟେକ୍ ଟେକ୍। ତ ଏମିତିରେ ଆରମ୍ଭ ହୁଏ। ମୋ ଭିତରେ ବି ସେ ଟିକେ ଭୟ ଥାଏ, ଭାଇର ଇଏ ଥାଏ କାମ। ତାପରେ ମୁଁ କଲା ଭିତରେ ଦେଖୁଥିବି କାମ ଗୁଡ଼ାକ, ସିଏ ଦେଲା କି ନାହିଁ, ସେ ସ୍କ୍ରିପ୍ଟ ପହଞ୍ଚେ କି ନାହିଁ, ମୁଁ ସେଇଠୁ ପୁଣି ଉଠି ପଳଉଥିବି। ଭାଇ କର ବର୍ତ୍ତମାନ କରିସାର ତାପରେ କରିବୁ। ତ
ଆଗେ ଆକ୍ଟର ଭାବରେ କାମ କରିସାରି
ଆଗେ ଆକ୍ଟର କାମ କରିସାରି।
ଏମିତିରେ ଆରମ୍ଭ ହୁଏ ହେଇଛି ଧୀରେ ଧୀରେ ଧୀରେ।
ଭାଇ ଗାଳି ଦିଅନ୍ତି,
ଭାଇ ଗାଳି କରନ୍ତିନି, ଖାଲି ଠାରି ଦିଅନ୍ତି, ମୁଁ ବୁଝିଯାଏ।
ବୁଝିଯାନ୍ତି, ଆଖିରେ
ହଁ,
ତ ଏଇ ଯୋଉ
ଆଖିରେ ବହୁତ କଥା କରିଦିଅନ୍ତି ଆପଣ ଦି ଭାଇ।
ସିଏ
ଇଣ୍ଟରେଷ୍ଟଟା କେମିତି ଆସିଲା? ମାନେ ଯେମିତି କହିଲେ ଗାଳି ଶୁଣିଲେ ଭାଇ ପେଲିଦେଲେ ଯେ ଗୋଟେ ଇଣ୍ଟରେଷ୍ଟ ବି ତ ଆସିବା ଦରକାର।
ଏଡିଟିଂ ବି ଶିଖିଥିଲେ।
ହଁ, ମୋର ଆକ୍ଚୁଆଲି ମୋର ସେଇଟା ଗୋଟେ ଭଲ ଜିନିଷ ଭଗବାନ ଦେଇଛନ୍ତି। ମୁଁ ଯେତେବେଳେ ଯେଉଁ କାମଟା କରେ ମନ ଦେଇକି କାମ କରେ, ମୁଁ ସେଇଥିରେ ହିଁ କରିବାକୁ ଚେଷ୍ଟା କରେ।
ଆଉ ମଲ୍ଟି ଟ୍ୟାଲେଣ୍ଟେଡ ହବା ବୋଲି ଆପଣ ଭାବୁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିବେ ମାନେ ଗୋଟେ ଡିରେକ୍ଟରକୁ?
ହଁ, କିଛି ଅସୁବିଧା ନାହିଁ, କାରଣ ପ୍ରାୟତଃ ମୁଁ ଦେଖିଛି ମ୍ୟାକ୍ସିମମ୍ କଳାକାରମାନେ ହିଁ ଏପଟ ଆଡ଼କୁ ଢଳିଛନ୍ତି, ଆଗ ଅଭିନୟ କରିବା ପାଇଁ ଆସିଛନ୍ତି, କେଉଁଠି ନା କେଉଁଠି ସୁଯୋଗ ପାଇନାହାନ୍ତି, ଯେତେବେଳେ ସେ ଡାଇରେକ୍ସନ୍ ଆଡ଼କୁ ଆସିଛନ୍ତି, ଆମେ ତା ବର୍ତ୍ତମାନ କଳାକାରଙ୍କୁ ନଚିବୁ। ମ୍ୟାକ୍ସିମମ୍ ଡାଇରେକ୍ଟରମାନଙ୍କର ବ୍ୟାକଗ୍ରାଉଣ୍ଡ ସେଇଆ ଅଛି, ସେମାନେ ଗୋଟେ ଭଲ ଡାଇରେକ୍ଟର ମାନେ କଳାକାର, କିନ୍ତୁ ଯେହେତୁ ସୁଯୋଗଟା ସେତେବେଳେ ମିଳିନି, ମୋ ଭାଇଙ୍କର ବି ଇନ୍ ଫ୍ୟୁଚର୍ କେତେବେଳେ ଗୋଟେ ଇଚ୍ଛା ଥିଲା, ସିଏ ଆଗ ପତଳା ହେଇକି ହିରୋ ହେଇ ପତଳା ପତଳା ହେଇକି ଡ୍ରେସ୍ ଫ୍ରେସ୍ ପିନ୍ଧିକି ଯାଇଥିଲେ ସୁଟିଂ ସେଟ୍ରେ, ସେ ଟ୍ରାକ୍ ଫ୍ରାକ୍ ପଡ଼ିଛି, ସେ ଯାଇକି ଟ୍ରେନ୍ ଲାଇନ୍ ପଡ଼ିଲା ପରେ କ'ଣ ଚାହୁଁଥିଲେ, ତାଙ୍କୁ ଆମ କ୍ୟାମେରାମ୍ୟାନ୍ ସାମ୍ବାଜୀ, ଏ ଚାଲ ଉଧର ଚାଲ ଚାଲ ଚପଲ ସେକିବି କିଧର ଆଇଛି ରେ, ଗାଳି କରିଥିଲେ, ସିଏ ବୁଝିପାରୁନଥିଲେ।
ହୁଁ, ହିରୋ ହବାକୁ।
ସେଇ ଲୋକକୁ ପତଳା ପତଳା କହିକି ଆର୍ଟିଷ୍ଟ ହଉନୁ ତୁ ହବୁନୁ, ତ ସେ ଭାବିଥିଲେ ଆର୍ଟିଷ୍ଟ ଫାର୍ଟିଷ୍ଟ ତ ଦେଉନାହାନ୍ତି, କିନ୍ତୁ ଏଇ ଲାଇନ୍ ତ ଛାଡ଼ି ପାରିବୁନି।
ଆଜି ସେଇ ଆର୍ଟିଷ୍ଟ ତାଙ୍କ ଆଗରେ ଲାଇନ୍ ଲଗାଉଛନ୍ତି।
ସିଏ ଗଲା ଡାଇରେକ୍ସନକୁ ଢଳିଲେ, ତ ଭାଗ୍ୟ ଇଏ ସିଏ ନେଇକି।
ସେତେବେଳେ ନିଜେ ଡିରେକ୍ସନ ବି ଦଉଥିଲେ ଗୀତରେ,
ହଁ,
ଏ ଗୀତଟି ନିଜ ଡିରେକ୍ଟେଡ ଥିଲେ।
ନିଜେ ଡିରେକ୍ଟର।
ଯାହା ଲିଷ୍ଟ ଅଛି ଆମ ପାଖରେ, ମୁଁ ଦେଖୁଛି ଆପଣ ଆସୋସିଏଟ୍ ଭାବରେ ବହୁତ ଗୁଡ଼ିଏ ମୁଭି କରିଛନ୍ତି। ବାଜି, ମୁଁ ତତେ ଲଭ୍ କରୁଛି, ମତେ ତ ଲଭ୍ ହେଲାରେ, Nandini I love you, dream girl, Sanju Sanjana, loafer, 143, I love you, Shapath, ଶପଥରେ ତ ଆପଣ ଆକ୍ଟିଂ ବି କରିଥିଲେ, ଇଡିୟଟ୍, ଦୋସ୍ତି, ଦିୱାନା ଦିୱାନି, ଦିୱାନା, ଲଭ୍ ଷ୍ଟେସନ, ଖିଲାଡ଼ି ଯାହା ବେଙ୍ଗଲରେ ରିଲିଜ୍ ହେଇଥିଲା, ରୋମିଓ ଜୁଲିଏଟ୍ ବେଙ୍ଗଲରେ ରିଲିଜ୍ ହେଇଥିଲା। ଏସବୁ ଗୁଡ଼ିକ ଆସୋସିଏଟ୍ ଭାବରେ ଏବଂ ଡିରେକ୍ସନରେ ଆପଣଙ୍କର ଆସିଲା ପ୍ରଥମ ଫିଲ୍ମ ଯୋଉଟା ହେଲା ମତେ ପ୍ରେମ ଜର, ସବ୍ୟସାଚୀ ଅର୍ଚିତାକୁ ନେଇ।
ହେଲା ମତେ ପ୍ରେମ ଜର। ବହୁତ ବହୁତ ଲଙ୍ଗ।
କିନ୍ତୁ ତା ମୁଭିରୁ, ସେ ମୁଭି ପୂର୍ବରୁ ଆଉ ଗୋଟେ ମୁଭି ଆପଣଙ୍କର ହେବାର ଥିଲା।
ସେ ଗୋଟେ ବହୁତ ବଡ଼ ବୁମ୍ ହେବାର ଥିଲା, ବଟ୍ ଭଗବାନଙ୍କର ମୁଁ ବି ବୁଝିପାରୁଛି ଯେ ଭଗବାନ ଗୋଟେ ସମୟକୁ ଅପେକ୍ଷା କରିଛନ୍ତି, ମେ ବି ସେ ସମୟଟା ଆଗକୁ ଆସୁଛି। ଏବେ ଦରକାର ସେମିତିଆ ସିନେମା ଆଗକୁ ଆସୁଛି। ତ ସେତେବେଳେ ସେ ଜିନିଷଟା ହେଇପାରିନଥିଲା, କାରଣ ତାର ଯେହେତୁ ସେଇଟା ଗୋଟେ ଓଡ଼ିଶାର କଲଚର ସଂସ୍କୃତିକୁ ନେଇକି କଥାବାର୍ତ୍ତା ଥିଲା, ଏବଂ ଆମର ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ପରିକା ଷ୍ଟାରରକୁ ନେଇକି କାମ କରିବାର ଥିଲା। ସୋ ସେ ସମୟରେ ତାର ବଜେଟ୍ ଟିକେ ବହୁତ ଅଧିକା ହେଇଥିଲା, ତ ସେ ସମୟରେ ଗୋଟେ ନର୍ମାଲ ବଜେଟ୍ରେ ଚାଲିଥିଲା।
ମାନେ ସେତେବେଳେ ଯେଉଁ ଆମେ କୋଟିଏରେ କରୁଥିଲୁ, ସେଇଟା ପାଖାପାଖି 3 କୋଟିର ବଜେଟ୍ ଚିନ୍ତା ହେଇଥିଲା। ତ ସେଥିପାଇଁ ସେଇଟା ଟିକେ ରହିଯାଇଥିଲା କଥାଟା। ଆଉ
ତ ଯଦି ସେଇ କନସେପ୍ଟ ଏବେ କରିବେ, ତାହେଲେ ତ କୋଟିଏ କେହି ଖର୍ଚ୍ଚ କରିବା ବି ରାଜି ନୁହନ୍ତି।
ନାଇଁ, ସେଇଟାକୁ ବର୍ତ୍ତମାନ ପ୍ଲାଟଫର୍ମ ମିଳିଛି କ'ଣ ନା, ଆମେ ଯେହେତୁ ଏଇଟା ଗୋଟେ ନ୍ୟାସନାଲ୍ ଲେବୁଲର କଥା ଅଛି, ତା ଭିତରେ ଆମେ ହିନ୍ଦୀ ଲାଙ୍ଗୁଏଜରେ କରିପାରିବା ଏବଂ ଓଡ଼ିଶାର କଥାଟାକୁ ସମସ୍ତଙ୍କ ପାଖରେ ପହଞ୍ଚେଇ ପାରିବା, ଯେମିତି ଆମର ଓଡ଼ିଶାର ଗୌରବ ସବୁଆଡ଼େ ପହଞ୍ଚି ପାରିବ।
ବହୁତ ବଢ଼ିଆ କଥାଟିଏ।
ଏଇଟା କଥା।
ହେଲା ମତେ ପ୍ରେମ ଜର, ସବ୍ୟସାଚୀ ଅର୍ଚିତାଙ୍କର ଗୋଟେ super duper hit movie. ସେ ମୁଭିକୁ ଡିରେକ୍ଟ କରିବା କେତେ ସହଜ ହେଇଥିଲା ଆପଣଙ୍କୁ? Because ଆପଣଙ୍କୁ ଆସୋସିଏଟ୍ ଭାବରେ ସେମାନେ ଦେଖୁଥିଲେ ଏବଂ ଡିରେକ୍ଟର ଭାବରେ ଆକ୍ସେପ୍ଟ କରିବା it's not easy.
ସେମାନେ ସବ୍ୟର ମୋର ଆକ୍ଚୁଆଲି ସାଙ୍ଗ, କଲେଜ ସାଙ୍ଗ, ମହର୍ଷି କଲେଜରେ।
ହୁଁ ହୁଁ
ତ ତାର ଅଲଗା ଷ୍ଟ୍ରିମ୍, ମୋର ଆର୍ଟ୍ସ ଅଲଗା ଷ୍ଟ୍ରିମ୍ ଥିଲା। ସେ କିନ୍ତୁ କମ୍ପିଟିସନ୍ ହେଲେ, ପ୍ରୋଗ୍ରାମ୍ ଫୋଗ୍ରାମ୍ ହେଲେ ସିଏ ଯାଇକି ଷ୍ଟେଜ୍ରେ ନାଚିବ, ଟିଣିଂ ଟିଣିଂ ଟିଂ, ଆମେ ତଳେ ବସିକି କମେଣ୍ଟ ମାରିବ, ଏ ସବ୍ୟ।
ହୁଁ
ତ ଏ ମସ୍ତି ଥିଲା। ତାପରେ ଆସିଷ୍ଟାଣ୍ଟ ସମୟରେ ସେମିତି ଦେଖା ସାକ୍ଷାତ, ସେ ମौज ମସ୍ତିରେ ଥିଲା।
ଦୋସ୍ତି ଫିଲ୍ମ ତ ବହୁତ ସାରା କରିଛନ୍ତି।
ତ ମୁଁ ଯେତେବେଳେ ସିନେମା କରିବା ପାଇଁ ବାହାରିଲି, ତ ମୋତେ ସେଥିପାଇଁ କଳାକାରମାନଙ୍କ ସହିତ ବହୁତ କୋଅପରେସନ୍ ମିଳିଛି, ହେଲ୍ପ ମିଳିଛି ସେମାନଙ୍କର। ବଢ଼ିଆ କାମ କଲାବେଳେ ବି ସେମାନେ ଦୁଇ ଜଣଙ୍କର ଯୋଡ଼ିଟା, ଯେଉଁଟା ବର୍ତ୍ତମାନ ଫାଇନାଲ୍ ସ୍ୱାମୀ ସ୍ତ୍ରୀ ଯୋଡ଼ି, ତ ସେତେବେଳୁ ସେଇଟା ତିଆରି ହେଇ ଆସୁଥିଲା। ତ ବଣ୍ଡିଙ୍ଗଟା ଆହୁରି ବଢ଼ିଆ, ସ୍କ୍ରିନ୍ରେ ହସଖୁସ କରିକି ପୁରା କରିଛନ୍ତି କାମ, ବିନ୍ଦାସ ଆମେ କାମ କରୁଛୁ। ଭଲ ସିନେମାଟା ସେଥିପାଇଁ ବାହାରିଲା, ମଜା ଲାଗିଲା।
ଓକେ, ଭଲ ସିନେମା ବାହାରିଥିଲା ହେଲା ମତେ ପ୍ରେମ ଜର। ଆହୁରି କିଛି ମୁଭି ଅଛି, କିନ୍ତୁ ୟା ଭିତରେ ଗୋଟେ କଣ୍ଟ୍ରୋଭର୍ସିଆଲ ସବଜେକ୍ଟ ଉପରେ କାହିଁ କାମ କଲେ? ୟା ଭିତରେ ଯେଉଁ କଣ୍ଟ୍ରୋଭର୍ସିଆଲ କଥାଟିଏ, ବାଳ, ଯେତେବେଳେ କି ହିନ୍ଦୀରେ ରିଲିଜ ହେଇଥିଲା, ସେତେବେଳେ ଆପଣ ଓଡ଼ିଆରେ ବାଳ ଫିଲ୍ମଟି ରିଲିଜ କରିଥିଲେ, ଗୋଟେ ଚନ୍ଦା ଲୋକର କାହାଣୀକୁ।
ତ ଏଇଟା ପୁଣି ସାଙ୍ଗେ ସାଙ୍ଗେ ଇଏ କପି କରିଦେଲେ।
ଏ କଣ୍ଟ୍ରୋଭର୍ସିରେ ମଧ୍ୟ ଆପଣଙ୍କୁ ପଡ଼ିବାକୁ ପଡ଼ିଲା।
ଲୋକଙ୍କୁ କ'ଣ ଆମେ କହିବୁ, ମାନେ ଯେତେବେଳେ ଆମେ ଏଇ ସିନେମାଟା କରିଥିଲୁ, ସେତେବେଳେ ସଲିଲ ଦା ବଞ୍ଚିଥିଲେ। ତ ସଲିଲ ଦାଙ୍କର ମୃତ୍ୟୁର ବହୁତ ଦିନ ପରେ ଆମ ସିନେମା ଆକ୍ଚୁଆଲି ରିଲିଜ୍ ହେଲା। ସେ ରିଲିଜିଂ ପ୍ରୋବ୍ଲେମଟା ସେଇଟା ଆକ୍ଚୁଆଲି ସମସ୍ୟା କଲା ଲେଟ୍। ଯେତେବେଳେ ଆମେ କଲାବେଳକୁ ସେତେବେଳେ ସେଇ କନସେପ୍ଟରେ ହିନ୍ଦୀରେ ଗୋଟେ ସିନେମା ଆସିଲା। ଆଉ ଏଇ କନସେପ୍ଟଟା ମୋତେ ଏମିତି ହିଁ ନର୍ମାଲି ମାନେ ବସିକି ସେ ଯେଉଁ ଆମର ତରଙ୍ଗ ଟିମ୍ର ମୁଖ୍ୟ ରଞ୍ଜନ ଭାଇଙ୍କ ସହିତ କଥାବାର୍ତ୍ତା ହେଲା ସମୟରେ ସିଏ କହିଥିଲେ, ଚୁଟି ଫୁଟି ଝଡ଼ି ଯାଉଛି, ଇଏ ହେଇଯାଉଛି, ଏଇଟା ଗୋଟେ ସମସ୍ୟା। ମୁଁ କହିଲି, ଏଇଟା ଗୋଟେ ବଡ଼ ସମସ୍ୟା ହେବ ଏଇଟା ଗୋଟେ। ନା, ଏଇଟା କେତେବେଳେ ଯାହାର ଝଡ଼ୁଛି ସିଏ ହିଁ ଜାଣେ। ସେଇଟା ସେଠୁ ମୁଣ୍ଡରେ ଷ୍ଟ୍ରାଇକ୍ କରିଥିଲା। ତାପରଠୁ ମୁଁ ପର୍ସନାଲି ଆମ ଇଣ୍ଡଷ୍ଟ୍ରି ଯେଉଁମାନଙ୍କର ନାହିଁ ଚୁଟି, ଯେମିତି ଆମର ପ୍ରଦ୍ୟୁମ୍ନ ଲେଙ୍କା ସାର୍, ତାଙ୍କୁ ଫୋନ୍ କରିଥିଲି, ଆମର ଶୈଳେନ୍ଦ୍ର ପରିଡ଼ା,
ଆଉ ଖୋଲନ୍ତୁନି, ବହୁତ ଜଣ ଲଗେଇଛନ୍ତି, ଜଣା ପଡ଼ିଯିବ, ଧରା ପଡ଼ିଯିବେ।
ସମସ୍ତଙ୍କ ସହିତ କଥାବାର୍ତ୍ତା କଲି। ସେମାନେ ତାଙ୍କର କଲେଜ ସମୟରେ କଥା କହିଲେ, କହିଲେ ଆମେ ବି ଦିନେ ଏମିତି ହିରୋ ହେବା ପାଇଁ ଭାବୁଥିଲୁ, ଆମେ ଏମିତି କରିବୁ ଭାବୁଥିଲୁ, ବଟ୍ ଠିକ୍ ସମୟରେ ଝଡ଼ିଗଲା, ମୁଣ୍ଡ ଖରାପ ଆସିଲା, ଟେନସନ୍ ହେଲା।
ଉଜୁଡ଼ା ଚମନ ହେଇଗଲେ।
ତ ସେ ଟେନସନ୍ଟା ସତରେ ଆସିଛି, ଆଉ ସେଇଟାକୁ ନେଇକି ଗୋଟେ ତିଆରି କରାହେଲା କାହାଣୀ, ଗୋଟେ ନୂଆ ପ୍ରକାର ଜିନିଷ। ଆଉ
ଜଣେ କଲର ଅଛନ୍ତି, ଦିବ୍ୟ ରଞ୍ଜନ ଅଛନ୍ତି।
ଦିବ୍ୟରଞ୍ଜନ ଅଛନ୍ତି ବଲାଙ୍ଗୀରରୁ। ନମସ୍କାର ଦିବ୍ୟ ଭାଇ।
ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା।
ଇଏ ସିନେମା ତ ବଲାଙ୍ଗୀରରେ ପଡ଼ିନି, ନହେଲେ ମୁଁ ଦେଖିଥାନ୍ତି। ନିଶ୍ଚିତ ଭାବେ ଭୁବନେଶ୍ୱର ଗଲେ ମୁଁ ଦେଖିବି।
ଆଚ୍ଛା, ଆପଣ ବଲାଙ୍ଗୀରରେ ତ କମ ଦିନ, ଭୁବନେଶ୍ୱରରେ ବେଶୀ ଦିନ ଥାନ୍ତି।
ଆଉ
ହଁ।
ହଁ, ସେ ଯାଇନି, ଏଇଟା ଟିକେ ପ୍ରୋଗ୍ରାମ ଟିକେ ଚାଲିଛି ତ ଯାଇନି।
ହଁ
ଆଉ ଗଲେ ନିଶ୍ଚିତ ଭାବେ ଦେଖିବି। ଅଶୋକ ପତିଙ୍କର ଡିରେକ୍ସନରେ ଫିଲ୍ମ ମତେ ବହୁତ ବଢିଆ ଲାଗେ, ଯେହେତୁ ତାଙ୍କ ଭାଇ।
ମର୍ଣ୍ଣିଂ ଶୋ ଅଛି।
ନିଶ୍ଚିତ ଭାବରେ ଦେଖିବି। ଏମାନେ ହଉଛନ୍ତି ଓଡିଶାର ଗର୍ବ ଗୌରବ।
ଆଜ୍ଞା।
କିନ୍ତୁ ମତେ ଦୁଃଖ ବେଶୀ ଲାଗେ ଯେ ଆପଣ ମାନେ କହନ୍ତି ଓଡିଆ ସିନେମା କାହିଁକି ଦେଖୁନାହାନ୍ତି। ଏଇ ଯୋଉ ଆପଣ ଯୋଉ ତେଲୁଗୁ ଲୋକମାନଙ୍କୁ ଯୋଉ ଭିତରେ ପଶେଇ ଦେଇକି, ଡିରେକ୍ସନ ଦେଇକି ଯୋଉ ତେଲୁଗୁ ଛାପ ମାରି ଦଉଛନ୍ତି, ସେଇଥିପାଇଁ ଆମକୁ ଭଲ ଲାଗେନି। ନହେଲେ ସଞ୍ଜୟ ନାୟକ ହଉ, ଆପଣଙ୍କର ହଉ, ବଡ ଭାଇଙ୍କର, ଏମାନେ ଓଡିଆର ପାଣି ପବନ ମାଟି ଯୋଉ ଦେଖଉଛନ୍ତି, ପରିବାର ଦେଖଉଛନ୍ତି, ସେଇଥିପାଇଁ ଆମେ ଖୁସି ଲାଗୁଛି ଆଉ ଧୀରେ ଧୀରେ ଆସିବ। କିନ୍ତୁ ତେଲୁଗୁ ମାନଙ୍କର ଯୋଉ ଜିନିଷ ଗୁଡାକ କପି ପେଷ୍ଟ କଲା ବେଳକୁ ବିରକ୍ତ ଲାଗୁଛି, ସେଥିରେ ଆପଣ ମାନେ ବି ବଳି ପଡି ଯାଉଛନ୍ତି।
ହଁ, ଠିକ୍ କଥା। ସେଥିପାଇଁ ବର୍ତ୍ତମାନ କୁହାଯିବ, ଆମର ଯେମିତି ପୁରା ସାରା ଭାରତ ହେଉଛି ଗୋଟିଏ, ସମସ୍ତଙ୍କ ପାଇଁ ସବୁଠି ରାସ୍ତା ଅଛି, ସମସ୍ତେ ନିଜ ଟ୍ୟାଲେଣ୍ଟ ଦେଖେଇକି ସବୁ ଜାଗାକୁ ଯାଇପାରିବେ, ଆମେ କାହାକୁ ଅଟକେଇବାନି। କିନ୍ତୁ ଆମ ରାଜ୍ୟ ପ୍ରତି ଭଲ ପାଇବା, ଆମ ଓଡ଼ିଆ ପ୍ରତି ଭଲ ପାଇବା ଆମର କେତେ ଅଛି, ସେଇଟା ହିଁ ଆମକୁ ଆଗକୁ ରାସ୍ତା ଦେଖେଇବ ଯିବା ପାଇଁ। ତ ସେଇ ହିସାବରେ ମୁଁ ଯେତିକି ମାର୍କ କରିଛି, ଆପଣ ବିଲିଭ୍ କରିବେନି, କୌଣସି ଗୋଟେ ଯେଉଁ ଆଜିକାଲି ଭୁବନେଶ୍ୱର ଯେଉଁଠି ୟଙ୍ଗ ପିଲା ବସୁଛନ୍ତି, କଫି ସପ୍ ହଉ ଏ ଜାଗାକୁ ଯିବେ, ସେଇଠି ଦେଖିବେ ତିନି ଚାରି ଜଣ ବସିଥିବେ, ସେମାନେ କଥା ହେଉଥିବେ, ହଁ ऐसा कैसा है, तू नहीं आता है, फोन नहीं करता हो तू, हिंदी में कଥାବାର୍ତ୍ତା चलता है।
ହୁଁ
ତାପରେ ହଠାତ୍ ସେପଟେ ଯଦି ତା ବୋଉ କି କିଏ ଗୋଟେ ଡାକିଦେଲା, ହଁ ବୋଉ ଯାଉଛି, ମୁଁ ଯାଉଛି। ଓଡ଼ିଆ ପିଲା ତ ସେମାନେ ବାହାରେ ଚାହୁଁଛନ୍ତି ଆମେ ହିନ୍ଦୀରେ କଥା ହେବୁ, ହିନ୍ଦୀରେ ହିଁ ବଢ଼େଇବୁ, ଇଂଲିଶରେ କହିବୁ। ଯଦି ସାଙ୍ଗ କିଏ ଗୋଟେ ଓଡ଼ିଆ ସିନେମା ଯାଇଥିବ, ତୁ ଓଡ଼ିଆ ଯାଇଥିଲୁ କି, ଆଚ୍ଛା ହିନ୍ଦୀ ଯାଇଥିଲୁ, ଲାଲ ସିଂ ଚଡ୍ଡା ଯାଇଥିଲୁ, ତ ସେଇଟା ଗୋଟେ ଏମିତି ରେପୁଟେସନ୍ ଦେଉଛନ୍ତି। ସେ ଆମ ଭିତରେ ବି ଆମ ଓଡ଼ିଆ ପାଇଁ ଟିକେ କମ୍ ଦରଦ ଅଛି, ସେଇଟା ବଢ଼ିଲେ ଭଲ ପାଇବା ବଢ଼ିବ, ଭଲ ପାଇବା ବଢ଼ିଲେ ଭଲ ସିନେମା ବାଲାକୁ ତ ଆପଣ ଦେଖିବେ, ଖରାପକୁ ରିଜେକ୍ଟ କରିବେ, ତ ଭଲମାନେ ବି ଭଲ କାମ ପାଇବେ, ଭଲ ଜିନିଷ ହେବ। ତ ଆମକୁ ହିଁ କରିବାର ଅଛି, ଆଉ କେହି କରିବେନି ବାହାରୁ ଆସିକି। ଲୋକ ଆସିବେ ଯିବେ, ଆମକୁ ଭଲ ଜିନିଷ ବାଛିବାର ଅଛି। ମୋତେ ପଖାଳ ଭଲ ଲାଗେ, ମୁଁ ପଖାଳ ଖାଇବି।
କାହିଁକିନା ଦର୍ଶକ ତ ପରମାନେଣ୍ଟ ନୁହନ୍ତି, ଦର୍ଶକ ଚେଞ୍ଜ ହେବେ,
ନା, ଦର୍ଶକ ତାଙ୍କ ବୟସ ହିସାବରେ ବଦଳିବେ, ଆମକୁ ସେଇ ହିସାବରେ କାମ କରିବାର ଅଛି। କିନ୍ତୁ ଆମକୁ ପ୍ରାକ୍ଟିକାଲ ଦେଖିବାକୁ ଆମ ଓଡ଼ିଆ ପ୍ରତି ଆମର କେତେ ଭଲ ପାଇବା ଅଛି।
ଅମରେଶ ଭାଇ, ଆଉ ଗୋଟେ ଫିଲ୍ମ ଡିକ୍ଲେୟାର କରିଥିଲେ ଚକ୍ରବ୍ୟୁହ, ତାହା ଫ୍ଲୋରକୁ କେବେ ଆସୁଛି, ସେଇ ବିଷୟରେ କ'ଣ କହିବେ?
ସେ ସିନେମାଟା ଯେତେବେଳେ ଆରମ୍ଭ ହେଇଥିଲା, କୋରୋନା ପୂର୍ବରୁ ପ୍ଲାନ୍ ହେଇଥିଲା, ଆଉ ହଁ ଗୋଟେ ଭଲ ବଜେଟ୍ର ଫିଲ୍ମ କରାହେଇଥିଲା।
ଲଙ୍ଗ ଗ୍ୟାପ୍ ହେଇଗଲାଣି ୟା ଭିତରେ।
ତାପରେ ହଠାତ୍ କୋରୋନା ଆସିକି ଗୋଟେ ଏମିତି ଗୋଟେ ସବୁ ବଦଳେଇ ଦେଲା, ତ ସେ ସିନେମାର ବଜେଟ୍ ଫଜେଟ୍ ସବୁ ବଦଳି ଗଲା, ସିନେମା ବନ୍ଦ ହେଇଗଲା, ହଲ୍ ବନ୍ଦ ହେଇଗଲା, କ'ଣ କ'ଣ ହେଇଗଲା।
ସବୁ ଓଲଟିଗଲା।
ତ ସେଥିପାଇଁ ସେ ସବଜେକ୍ଟକୁ ମୁଁ ଆଉ ହାତ ମାରିଲିନି, ମୁଁ କହିଲି ସେଇଟା ଥାଉ। ତ ଏବେ ଟିକେ ସମୟ ଭଲ ଆସିଛି, ତ ନେକ୍ସଟ ବର୍ତ୍ତମାନ କରିବା ପାଇଁ ପ୍ଲାନ୍ କରୁଛି।
ଆସିବ ଚକ୍ରବ୍ୟୁହ।
ପ୍ଲାନ୍ ଅଛି
ହଁ, ତ ସେଇ ହିସାବରେ ସେତେବେଳେ ସମୟ ଜେନେରେସନ୍ ହିସାବରେ ଏବେ ଯେଉଁ ସମୟ ବଦଳିଛି, ତା ହିସାବରେ କାହାଣୀ ବି ଟିକେ ବଦଳିବ, ସବୁ ଜିନିଷ ଟିକେ ବଦଳିବ, ତ ତା ବିଷୟରେ କଥାବାର୍ତ୍ତା ହେଇକି କରିବି। ଆଉ
କିଛି ଘରୋଇ ଚ୍ୟାନେଲରେ ମଧ୍ୟ ଆପଣ ସିରିଏଲ୍ସରେ ମଧ୍ୟ ଅଭିନୟ କରିଥିଲେ,
ନେଗେଟିଭ କ୍ୟାରେକ୍ଟର,
ହଁ,
ନେଗେଟିଭ କ୍ୟାରେକ୍ଟର। ଆମେ ଦେଖୁଛୁ, ଦର୍ଶକମାନଙ୍କୁ ସେ ଫଟୋ ବି ଦେଖୁଛୁ, ମାନେ ବିଭିନ୍ନ ସମୟର ଘରୋଇ ଚ୍ୟାନେଲ ଗୁଡ଼ିକର କରିଛନ୍ତି ମଧ୍ୟ, ଲମ୍ବା ଲମ୍ବା କାମ କରିଥିଲେ ମଧ୍ୟ।
ସେଇଟା ପେଟ ପାଟଣା ପାଇଁ
ମୋତେ ଆକ୍ଚୁଆଲି ଯେଉଁ ଖୁସି ଥାଏ, ଯେତେବେଳେ ମୁଁ ଫିଲ୍ମ ସିନେମା ଛାଡ଼ିଲି ଭାଇନାଙ୍କ ପାଖରୁ, ଡିସାଇଡ଼୍ କଲି ଯେ ମୁଁ ଇଣ୍ଡିପେଣ୍ଡେଣ୍ଟ ସିନେମା କରିବି, ସେତେବେଳେ ଯେଉଁ ଷ୍ଟ୍ରଗଲ୍ ଚାଲିଲା, ସେଇ ଭିତରେ ମୋତେ କିଛିଟା ଚ୍ୟାନେଲ୍ ପାଖକୁ ମୁଁ ଫିଲ୍ମ କରିବା ପାଇଁ ଯାଇଥିଲି, ସେମାନଙ୍କର ସିରିଏଲ୍ ପାଇଁ କାଷ୍ଟିଂ ହେଉଛି, ସେ ମୋତେ କହିଲେ ତମେ ସେଇଟା କରୁନ। ମୁଁ କହିଲି ହଉ କରିବା, ଯଦି ମା ଲକ୍ଷ୍ମୀ ଆସିକି ପାଖରେ କହୁଛନ୍ତି ଆସ କରିବ ଅଭିନୟ, ମୁଁ ଫିଲ୍ମ ପାଇଁ ଆସିଛି, ତାହେଲେ ମୋତେ ମୁଁ ଏଇଟା ବୋଧରେ ସମୟ ଚାହୁଁଛି, ତ ମୁଁ କଲି, ମୋତେ ବି ଭଲ ଲାଗିଲା।
ପିଟି ହେଉଛନ୍ତି, ଆମେ କାହିଁ ମନା କରିବୁ।
ତ ମୁଁ ସେଇଟା କଲା ପରେ ବି ଆର୍ଟିଷ୍ଟମାନଙ୍କୁ ଆହୁରି ବହୁତ ପାଖରୁ ବି ଜାଣିପାରିଲି ଯେ ପର୍ସନାଲି ଯେତେବେଳେ ଏକା ତାଙ୍କୁ ଛଡ଼ାଯାଏ ବା ଯେତେବେଳେ ସିନ୍ ନଥାଏ ବା କ'ଣ ଫିଲିଙ୍ଗସ୍ ଆସେ, କ'ଣ ହୁଏ ତାଙ୍କ ବିଷୟରେ ବି ସବୁ ଜିନିଷ ଗୁଡ଼ାକ ବୁଝିଲି। ମେକଅପ୍ ଟେବୁଲ୍ ଉପରେ ବସିଲେ କ'ଣ ସେ ଜିନିଷ ଗୁଡ଼ାକ ହୁଏ, କାରଣ ଗୋଟେ ବର୍ଷ ମୁଁ ସିରିଏଲ୍ କଲି, ତ ସିରିଏଲ୍ର ଭିତର କଥାଟା ବୁଝିପାରିଲି। ତ ଏବେ ଯଦି ମୁଁ କେବେ ସିରିଏଲ୍ ଡାଇରେକ୍ସନ୍ ଦେଉଛି ବି, ମୁଁ ଆର୍ଟିଷ୍ଟମାନଙ୍କୁ ବଢ଼ିଆ ପ୍ୟାର ସେ ହ୍ୟାଣ୍ଡେଲ୍ କରିପାରିବି, ସେଇ ଫିଲିଙ୍ଗସଟା ବି ମୁଁ ସେଇଠୁ ପାଇଯାଇଛି। ଡାଇରେକ୍ଟରମାନଙ୍କର କାମ ଦେଖିଲି, ତାଙ୍କ ଆସିଷ୍ଟାଣ୍ଟମାନଙ୍କ କାମ ଦେଖିଲି, କେଉଁଠି ମିଷ୍ଟେକ୍ସ ହେଉଛି, ଆଉ କ'ଣ କଲେ ଭଲ ହେଇପାରିବ, ସେତିକି ସମୟ ଭିତରେ ଭଲ ଜିନିଷ ବାହାରି ପାରିବ, ମୁଁ ସବୁ ଗ୍ରାଫ୍ ସେଇଠି ପାଇଲି। ଆଜ୍ ଏ
ତ ଏବେ ଯଦି ଅଫର ମିଳେ ସିରିଏଲ ଡିରେକ୍ସନ ଦେବା ପାଇଁ କରିବେ?
କରିବି, ଯଦି ଯେଉଁ ଯିଏ ଚାହିଁବ ଗୋଟେ ଭଲ ସିରିଏଲ୍ କରିବା ପାଇଁ, ବଢ଼ିଆ ସେ କରିବା, ଲୋକଙ୍କୁ ଦେଖେଇବା ଗୋଟେ ବଢ଼ିଆ ଜିନିଷ, ତାହେଲେ ମୁଁ ରେଡ଼ି ଅଛି। ଚ୍ୟାଲେଞ୍ଜିଂ ମୁଡ଼୍ରେ ଯିଏ କରିବାକୁ ଚାହିଁବ, ଏମିତି ନର୍ମାଲ୍ ହେଲେ କ'ଣ ଲାଭ?
ଶାଶୁ ବୋହୂ କାହାଣୀ
ଶାଶୁ ବୋହୂ କାହାଣୀ ବି ହେବ, କିନ୍ତୁ ତାକୁ ଗୋଟେ ତାଙ୍କ ଭିତରେ ଗୋଟେ ଏନର୍ଜି ଥିବା ଦରକାର ପ୍ରଡ୍ୟୁସର ଭିତରେ, ଯେ ସମଥିଙ୍ଗ ଡିଫରେଣ୍ଟ କରିବା, ନାଇଁ ଆଜି କ'ଣ କରିବା, ଶୁଣିବା ପାଇଁ ଇଚ୍ଛା ଥିବା ଦରକାର, ପ୍ରତ୍ୟେକ ଦିନ ବସିବା ଦରକାର।
ବଟ୍ ସିରିଏଲ ଦୁନିଆ ତ ବର୍ତ୍ତମାନ ହେଲେ ବାଜିବ।
ହଁ, ସେଇ ଭିତରେ ହେବ। ଆମେ ମୋତେ ଗଡ଼ବଡ଼ ଦେଇଥିଲେ, ମୋତେ ଓପନଲି ଚ୍ୟାଲେଞ୍ଜ ପୁରା ଚ୍ୟାନେଲ୍ ଛାଡ଼ିଥିଲା ଯେ ଆପଣ ସ୍କ୍ରିପ୍ଟ, ଆପଣ ଯାହା ଆମକୁ ଦରକାର, ଯାହା ବେଷ୍ଟ ଦରକାର।
ହଁ, ଗଡ଼ବଡ଼ ଆପଣ କରିଥିଲେ।
ମୋର ପଏଣ୍ଟ ଥିଲା ସ୍କ୍ରିପ୍ଟ ପଢ଼ିଲା ବେଳକୁ ପ୍ରଥମେ ଯେ ଲୋକ ହସିବେ କାହିଁକି, ଏଇ ଡାଇଲଗ୍ଟା ପଢ଼ିଦେଲି, ଏଥିରେ ତ ମୋତେ ହସ ମାଡ଼ୁନି, ଆପଣଙ୍କୁ ତ ହସ ମାଡ଼ୁନି, ତ ଲୋକ ହସିବେନି, ହସିବେ କାହିଁକି? ତ ସବୁ ହସିବା ପାଇଁ ଯାହା ଦରକାର ତାକୁ କରାଯାଉ। ତ ସ୍କ୍ରିପ୍ଟ ସେଠି ରିରାଇଟ୍ ହେବ, ରାତି 3ଟା ବାଜୁ ସୁଟିଂ କରିବି, ଦେବି, ମୁଁ ଦେବି, କିନ୍ତୁ ଭଲ ଜିନିଷ ଦେବି, ରୋଷେଇ କରିବା କିନ୍ତୁ ଭଲ କରିବା, ସେତିକି ଶିଖା ହେଇଛି, ଗୁରୁ ଶିଖେଇଛନ୍ତି, ଆଉ ହେବନି।
ଆପଣ ଦୂରଦର୍ଶନରେ ମଧ୍ୟ କିଛି ସିରିଏଲ କରିଥିଲେ, ଯେମିତି ଦେଖୁଛୁ ଆମେ କାହାର ବର୍ଷାର ଖରା ବର୍ଷାର ଖେଳ, ଖରା ବର୍ଷାର ଖେଳ ଏବଂ ରାଜନନ୍ଦିନୀ ମଧ୍ୟ କରିଥିଲେ ଆପଣ, ଯେଉଁଥିରେ ଲକ୍ଷ୍ୟ ଚରିତ୍ରରେ ଥିଲେ ମଧ୍ୟ।
ଖରା ବର୍ଷାର ଖେଳ। ହଁ ହଁ
ସେଇ ସବୁ ସେ ଜର୍ଣ୍ଣି ବି ଆପଣ ଏନ୍ଜୟ କରିଛନ୍ତି।
ହଁ, ମୋତେ ଯେତେବେଳେ ମୁଁ ସିନେମା ଆଡ଼କୁ ଧୀରେ ଧୀରେ ଭାବିବା ଆରମ୍ଭ କଲି, ସେତେବେଳେ ମୁଁ ଭାଇନାଙ୍କଠୁ ଛାଡ଼ିଲି। ତାପରେ ମୁଁ ମ୍ୟୁଜିକ୍ ଭିଡ଼ିଓ ଏନ୍ ତେନ୍
ଭାଇନା ଛାଡ଼ିଦେଲେ ଇଜିଲି,
ଭାଇନା ଛାଡ଼ିଦେଲେ, କହିଲେ କି କେମିତି?
ଛାଡ଼ିଲି ନାହିଁ। ଯେତେବେଳେ ମୁଁ ଦେଖନ୍ତୁ, ହଁ, ମୁଁ ବା କହିଲି, ମୋ ପଛରେ ମୁଁ ତାପରେ 7-5 ପିଲା ରେଡ଼ି କରିଦେଲି, ବାଘ ପରିକା ସେମାନେ ଠିଆ ହେଇ ରହିଲେ।
କାରଣ ପ୍ରାୟ କାମ ଆପଣ ସମ୍ଭାଳି ନେଉଥିଲେ।
ଭାଇନାଙ୍କୁ ମୁଁ କନଫର୍ମ ହେଇଗଲି ଯେ କିଛି ଆଉ ଅସୁବିଧା ହେବାର ନାହିଁ, ମୋ ଭାଇ ରେଡ଼ି।
ବଟ୍ ଯୋଉ ଗୋଟେ ଆଡଭାଇସ୍ ଭାଇଙ୍କଠୁ ନେଇଥିବେ କି ନାଇଁ ଯାଉଛୁ ଇଣ୍ଡିପେଣ୍ଡେଣ୍ଟ ସିନେମା କରିବାକୁ ବା ଆକ୍ଟିଂ କରିବାକୁ, କିଛି କହିଥିଲେ ନା ନାଇଁ?
ତାଙ୍କର ମୋ ଉପରେ କନଫିଡେଣ୍ଟ ଥାଏ, ସେଥିପାଇଁ ସେ ମୋ ସୁଟିଂ ସେଟ୍କୁ ବି ଆସନ୍ତିନି, ସେଟ୍କୁ କେବେ ଆସନ୍ତିନି, କ'ଣ ହେଉଛି କ'ଣ ନାହିଁ, ସେ କେବଳ ଫାଇନାଲ୍ ଆଉଟପୁଟ୍ ଦେଖିବାକୁ ଯାଆନ୍ତି, ଦେଖନ୍ତି, ତାପରେ ମୁଁ ମତାମତ ତାଙ୍କଠୁ ପାଇଯାଏ।
କେବେ ଆସିନାହାନ୍ତି ନା?
ଭାଉଜ ଅଛନ୍ତି, ସବୁ ଜିନିଷ କହିବେ, ମୋତେ ବୁଝେଇଦେବେ, ତ ମୁଁ ପାଇଗଲି, okay, this is the feedback. ତ ସେ ଗୋଟେ ଗୁରୁ ପରିକା ମୋର ଆଶୀର୍ବାଦ ବ୍ଲେସିଂ ଉପରେ ଗୋଟେ ଥାଏ ମୋତେ।
ସେ ଭାଇ କମ୍ ଗୁରୁ ଅଧିକା।
ହଁ, ଗୁରୁ
ଶେଷ ରାତିର କଥା ଯେତେବେଳେ ଉଠିଲାଣି, ଶେଷ ରାତିରେ ଆପଣ ଗୀତ ମଧ୍ୟ ରଖିଛନ୍ତି, ଗୋଟେ ଭୂତ କାହାଣୀ ମଧ୍ୟ ଅଛି, ଗୋଟେ ମାନେ ଅନରିଆଲିଷ୍ଟିକ କାହାଣୀ କିନ୍ତୁ ପରେ ରିଆଲିଷ୍ଟିକ କରୁଛନ୍ତି ଆପଣ।
It's not ଭୂତ, ମାନେ ଗୋଟେ ସସ୍ପେନ୍ସ, ଗୋଟେ ଥ୍ରିଲର, ଗୋଟେ ସସ୍ପେନ୍ସ ଗୋଟେ କ୍ରିଏଟ୍ ହଉଛି, ଗୋଟେ ତାକୁ ବି ଦେଖିକି ଲୋକ ସାଙ୍ଗେ ସାଙ୍ଗେ କମ୍ପେୟାର କରିଦେଲେ ତାର ପୋଷ୍ଟର, ତାର ଟ୍ରେଲର ଯେତେବେଳେ ରିଲିଜ ହେଇଥିଲା।
ନିହାତି ନିହାତି।
ତାର ଯୋଉ ନେଗେଟିଭ ଫିଡବ୍ୟାକ୍ ବି ଆପଣ ପାଇଥିବେ ୟୁଟ୍ୟୁବରେ, ଫେସବୁକରେ, ତାକୁ କେମିତି?
ନାଇଁ, ଆପଣମାନେ ସିନେମା ଦେଖିଲେ, ଯେତିକି ଲୋକ ବର୍ତ୍ତମାନ ସିନେମା ଦେଖିଛନ୍ତି ସମସ୍ତଙ୍କଠୁ ଗୋଟେ ଭଲ ପଜିଟିଭ୍ ରେସ୍ପନ୍ସ ମିଳିଛି ଯେ ହଁ ଗୋଟେ ପରିବର୍ତ୍ତନ ହେଇଛି। ଇଭିନ୍ ସେ ଆର୍ଟିଷ୍ଟମାନଙ୍କ ଉପରକୁ ବି ନେଇକି ବି, ଆର୍ଟିଷ୍ଟମାନଙ୍କୁ ବି ନେଇକି ଗୋଟେ ପରିବର୍ତ୍ତନର ଭାବିଛନ୍ତି, ମାନେ ଅଲଗା ପ୍ରକାର।
କାହିଁକିନା ଆର୍ଟିଷ୍ଟ ମାନେ ବି ବହୁତ ଭଲ, ଦେବାଶିଷଙ୍କର ଲାଇଫର ଗୋଟେ ବଡ଼।
ବାସ୍ ଏଇ ଯେଉଁ କଥା ଗୁଡ଼ାକ ଆପଣମାନେ କ'ଣ ମିଛ ସମସ୍ତେ କହୁଛନ୍ତି କି? ତ କିଛି ନା ତ ଗୋଟେ ପରିବର୍ତ୍ତନ ହେଇଛି, ତ ସେଥିପାଇଁ ସେମାନେ ଆଟଲିଷ୍ଟ ଯାଇକି ଦେଖନ୍ତୁ, ଦେଖିଲେ କ'ଣ ହେବ ନା, ଜିନିଷଟା ଠିକ୍ ଜିନିଷଟା ଆସିପାରିବ। ଆମେ ଚେଷ୍ଟା କଲେ ଆମ ପଇସା ଭିତରେ ଆମେ ଗୋଟେ କରିବା ପାଇଁ। ଆପଣ ନ ଦେଖିକି ଯେଉଁମାନେ ପୁରୁଣା ସବୁ କରିଛନ୍ତି, ଯାହା ହେଇଛି ତା ପାଇଁ ମୋତେ ବି ମାରିବେ ଚଟକଣି, ମୁଁ କ'ଣ କରିବି? ମୋ ସିନେମାଟା ପ୍ଲିଜ୍ ଦେଖନ୍ତୁ, କୁହନ୍ତୁ।
ଫିଲ୍ମର କିନ୍ତୁ ପୁରା ଲାଷ୍ଟ ପାର୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ପୁରା ଲାଷ୍ଟ ପାର୍ଟରେ ହିଁ ମେନ୍ ସସ୍ପେନ୍ସ ଖୋଲୁଛି, ସେଇ ପୁରା ଲାଷ୍ଟ ପାର୍ଟରେ।
ହଁ, ପୁରା ରିଲ୍ସର ଯେମିତି ଏଣ୍ଡ ଯାଏ ଆପଣ ୱେଟ୍ କରୁଛନ୍ତି ନା, ସେଟା ପୁରା ଏଣ୍ଡରେ ହିଁ ଟ୍ୱିଷ୍ଟ ରହିଛି।
ଅଛନ୍ତି ମୁନୁ ଆମ ସହିତ ଟେଲିଫୋନରେ। Good morning.
ହେଲେ କେପି ଭାଇ, ମୋର ପ୍ରଶ୍ନ ହଉଛି, ଅମର ଭାଇକୁ ଆଗାମୀ ଫିଲ୍ମ କଣ, ଆଗାମୀ ମ୍ୟୁଜିକ୍ ଆଲବମ୍ କଣ?
ଆଗାମୀ ଫିଲ୍ମ?
ଆଉ ଦେଖ ନାତି ରିଲିଜ ହେଇଗଲାନି?
ଆଜ୍ଞା, ରିଲିଜ୍ ହେଇଗଲାଣି।
ରିଲିଜ ଆଚ୍ଛା, ତ ଆପଣ କୋଉଠି ରିଲିଜ ହେଇଛି ଆଗ ଟିକେ ଟିକେ କୁହନ୍ତୁ।
ଆମର ଆକ୍ଚୁଆଲି ଯେହେତୁ ଓଡ଼ିଆ ସିନେମା ପ୍ରତି ବର୍ତ୍ତମାନ ଯେଉଁ ଭଲ ପାଇବା ଓଡ଼ିଆ ଲୋକମାନଙ୍କର ଅଛି, ତାକୁ ଦେଖିକି ଆମେ ଅଳ୍ପ ଜାଗାରେ ରିଲିଜ୍ କରୁଛୁ, ଅଳ୍ପ ଅଳ୍ପ କରିକି କରିଛୁ, କାରଣ ଅଯଥାରେ ହଲ୍କୁ ଭଡ଼ା ଦେଇକି ଲାଭ ନାହିଁ। ଆପଣମାନେ ଅଳ୍ପ ଅଳ୍ପ ଆଗ ଦେଖନ୍ତୁ ଯେଉଁ ଯେଉଁ ଜାଗାରେ ପଡ଼ିଛି, ଲାଇକ୍ ଭୁବନେଶ୍ୱରରେ ସିନେପଲିସ୍ ମର୍ଣ୍ଣିଂ ଶୋ, ଆପଣ ଆରାମସେ ଯାଇକି ଦେଖିକି ଆପଣଙ୍କ କାମକୁ ଯାଇପାରିବେ। ତାପରେ ଆପଣଙ୍କର କଟକରେ ପଡ଼ିଛି ସଙ୍ଗମ, ଆପଣଙ୍କର ବାରିପଦାରେ ପଡ଼ିଛି, ଆପଣଙ୍କର ବର୍ତ୍ତମାନ ରଘୁନାଥପୁରରେ ଆମେ ରାକ୍ଷୀ ପୂର୍ଣ୍ଣିମାରେ ରିଲିଜ୍ କରୁଛୁ।
ରଘୁନାଥପୁର?
ହଁ, ବର୍ତ୍ତମାନ ଆମେ ଆକ୍ଚୁଆଲି ଟାର୍ଗେଟ୍ କରୁଛୁ।
ମାନେ ଆଗକୁ ଏମିତି କିଛି ଅଛି କି 10-15 ଦିନ ଗ୍ୟାପରେ ଅଲଗା ଅଲଗା କୋଉଠି ବି କରିବେ?
ହଁ, ଆମେ ରୁରାଲ ଏରିଆରେ ଆମେ ବର୍ତ୍ତମାନ ନିଜେ ପଶୁଛୁ, ପ୍ରତ୍ୟେକ ଲୋକଙ୍କ ପାଖରେ ଶେଷ ରାତିର ପୋଷ୍ଟର, ବ୍ୟାନର, କଥା, ଟ୍ରେଲର ପହଞ୍ଚେଇବୁ ଏବଂ ଲୋକମାନଙ୍କୁ ଆଣିବୁ ଦେଖିବା ପାଇଁ, ଯେମିତି ପ୍ରପର ଦେଖିବେ। ଦରକାର ପଡ଼ୁଛି ସବୁ ଜଗତସିଂହପୁର ଡିଷ୍ଟ୍ରିକ୍ଟ ବର୍ତ୍ତମାନ ଆମେ ଧରୁଛୁ, ରଘୁନାଥପୁରରୁ ଆରମ୍ଭ କରୁଛୁ, ତାପରେ ଡିଷ୍ଟ୍ରିକ୍ଟ ୱାଇଜ୍।
ଜଗତସିଂହପୁର ହିଁ କାହିଁକି?
ମୁଁ ଜଗତସିଂହପୁରର ଛୁଆ, ମୋ ଗାଁ ବି ସେ ଏରିଆରେ। ମୋତେ ଭାଇ ବନ୍ଧୁମାନଙ୍କର ସପୋର୍ଟ ମିଳିଛି, ସେମାନେ ଡାକିଛନ୍ତି ଯେ ଆସ ଆମର ଏଠି ରିଲିଜ୍ କରିବା।
ତାମାନେ ବାକି ବାଲା, ବାକି ଗାଁର ଯଦି ଭଲ ପାଉଛନ୍ତି ଡାକନ୍ତୁ ସେଇଠି।
ପ୍ଲିଜ୍।
ପ୍ଲିଜ।
ପ୍ଲିଜ୍, ଆପଣମାନେ ମୋତେ କୁହନ୍ତୁ, ମୁଁ ଫିଲ୍ମ ନେଇକି ପହଞ୍ଚିବି ଆପଣଙ୍କ ପାଖରେ, ପ୍ରୋଜେକ୍ଟରରେ ଫିଲ୍ମ ଦେଖେଇବି।
ବଟ୍ ଏମିତି କେତେ ଦିନ ଚାଲିବ? ଆପଣଙ୍କୁ ଲାଗୁନି କି ଏଇସବୁ ବିଷୟରେ ହଲ୍ଟା ଠିକ୍ ହବା ଦରକାର? ବହୁତ ଲୋକ କହୁଛନ୍ତି ଆମର ହଲ୍ ଅଛି, ଠିକ୍ ହଉନି।
ଆକ୍ଚୁଆଲି ମୁଁ ରୋଡ଼ରେ ଠିଆ ହେଇକି ଚିତ୍କାର କଲେ କିଛି ଲାଭ ନାହିଁ, ଲୋକ ନିଆଁ ଲଗାଉଛନ୍ତି ବି କିଛି ହଉନି।
ହବନି।
ତ ସେସବୁ ଡ୍ରାମା ଅପେକ୍ଷା ଯେତିକି ପାରିବୁ ସେତିକି କରିବୁ।
ଲୋକଙ୍କ ପାଖରେ ଆଟଲିଷ୍ଟ ଫିଲ୍ମ
ଆଟଲିଷ୍ଟ ସିନେମାଟା ପହଞ୍ଚୁ।
ପହଞ୍ଚେଇବୁ ତ।
ବଟ୍ ଏ ସିନେମା ପହଞ୍ଚିବା ଚକ୍କରରେ ଅନେକ ପ୍ରଡ୍ୟୁସର ଗୋଟେ କାମ କରୁଛନ୍ତି, ଚ୍ୟାନେଲକୁ ଦେଇ ଦଉଛନ୍ତି।
ସେଇଟା ତ ବହୁତ କ୍ଷତି ହେଉଛି। ମାନେ ଆମେ ଯେଉଁ ମେହନତ କରୁଛୁ, ଯେଉଁ ରାତି ଅନିଦ୍ରା ହେଉଛି, ଆମେ ଆମ ପଇସା ପାଉନୁ, ପାଉଣା ପାଉନୁ। କ'ଣ ପାଇଁ ନା ଚ୍ୟାନେଲ ଆମକୁ ପୁରା ଦାବି ଦେଇଛି। ଚ୍ୟାନେଲ ବହୁତ ପଇସାରେ ତାର ସେ ଦେଖେଇ ସାରିଲା ପରେ ଟିଆରପି ପାଉଛି, ତାର ସବୁ ରୋଜଗାର ହେଉଛି, ତାର ସବୁ ହେଉଛି। କିନ୍ତୁ ଆମେମାନେ ଟେକ୍ନିସିଆନ ମାନଙ୍କୁ ପୁରା ମୋଡ଼ା ହେଇଯାଇଛି, ଆମେମାନେ ସବୁ ବନ୍ଦୀ ହେଇକି ପଡ଼ିଛୁ। ଏତିକି ପଇସାରେ କାମ ନ କଲେ ସିଏ ଆସି କରିଦେବ, ଇଏ ଆସି କରିଦେବ, ଫସା ଯାଇଛି, ଭଲ ସିନେମା କରିପାରୁନୁ। ତ ଏସବୁ ଜିନିଷରୁ ବାହାରିବା ଦରକାର। ଆମେ ଗୋଟେ ଚେଷ୍ଟା କରୁଛୁ, ଜଗନ୍ନାଥଙ୍କ ଆଶୀର୍ବାଦ ଦରକାର, ଆପଣଙ୍କ ଭଲ ପାଇବା ଦରକାର।
କିନ୍ତୁ ଲୋକଙ୍କ କହିବା କଥା, ଆମେ ତ ହଲ୍ ଯାଉନୁ, କିନ୍ତୁ ଆଟଲିଷ୍ଟ ଏଇ ବାହାନାରେ ଆମେ ସିନେମା ଦେଖିପାରୁଛୁ ଟିଭିରେ।
ହଁ, ଠିକ୍ ଅଛି, ଟିଭିରେ ଦେଖିବା ଆଉ ହଲ୍ରେ ଦେଖିବା ଭିତରେ ଫରକ ଥାଏ।
ବହୁତ ଫରକ ଅଛି।
ତ ଏଇ ଯୋଉ
କିନ୍ତୁ ଟିକେ ଗ୍ୟାପ୍ ରହିବା ଦରକାର, ଏମିତି ନୁହେଁ ଯେ ଆଜି ରିଲିଜ ହେଲା ଆଉ ମାସେ ପରେ ଟିଭିରେ ପଡ଼ିଯାଉ।
ଡେଫିନେଟଲି। ସେଥିପାଇଁ ଆମ ସିନେମା ଯୋଉ ଆମେ ହେଲେ ଯୋଉ ଏଇ ଯୋଉ ପର୍ଯ୍ୟାୟ କାମ ଆମ ଆରମ୍ଭ କରୁଛୁ, ରିଲିଜ ପ୍ରମୋସନ ନିଜେ ନିଜେ, ଏଥିପାଇଁ ବର୍ଷେ ସମୟ ଲାଗିବ। ତ ସିନେମା ବର୍ଷେ ପର୍ଯ୍ୟନ୍ତ ଟିଭିକି ଆସିବାର ନାହିଁ।
ବାহ, ବଢିଆ କଥା, ବଢିଆ କଥା।
ଆପଣ ଦେଖିବେ ଯଦି ଆମ ହଲ୍କୁ ଆସିବେ, ପ୍ରୋଜେକ୍ଟର, ଥିଏଟର, ଭିଡ଼ିଓ ହଲ୍ ସବୁ ଆପଣଙ୍କ ପାଖରେ ସିନେମା ପହଞ୍ଚିବ, ଆପଣଙ୍କୁ ଦେଖେଇବୁ ଆମେ।
ଅମରେଶ ଭାଇ କଲେଜ ବେଳେ ମଡେଲିଂ ବି କରୁଥିଲେ?
ଆଜ୍ଞା।
ମଡେଲିଂର ବି କିଛି ଫଟୋ ଆମେ ଦେଖିବାକୁ ପାଇଲୁ।
ମୁଁ ଏକ୍ସରସାଇଜ ଫେକ୍ସରସାଇଜ କରିକି ଫିଗର ତିଆରି କରିଥିଲି, ମାନେ ଆମର
ବହୁତ ଗର୍ଲଫ୍ରେଣ୍ଡ ଥିଲେ ଆପଣଙ୍କର?
ସାଙ୍ଗ, ହଁ, ସେମାନେ
ଝିଅ ସାଙ୍ଗ ନା ଗର୍ଲଫ୍ରେଣ୍ଡ?
ମୋର ଆକ୍ଚୁଆଲି ଇଲେକ୍ସନରେ ଯେତେବେଳେ ମୁଁ ଜିତିଲି, ମୋ ଇଲେକ୍ସନ ବୁଥରୁ ଗେଟ୍ ପର୍ଯ୍ୟନ୍ତ ପୁରା ଦି ପଟେ ଗର୍ଲସ ଅଛନ୍ତି, +2 +3 ସବୁ ଝିଅ ଠିଆ ହେଇଥିଲେ। ଭଲ ପାଇବା ବହୁତ ଦିଅନ୍ତି, ଭଲ ପାଇବା ଲାଗେ।
ଚିଠିରେ କେତେ ଆସିଛି ଭଲ ପାଇବା?
ମାନେ ଭାଉଜ ଏବେ ସେ ପୁରୁଣା ଚିଠି ଗୁଡ଼ା କେତେବେଳେ ଆଡ଼େଇକି
ଚିଠି ଫିଠି ଭାଉଜ ବିନ୍ଦାସ ଲୋକ, ସିଏ ସେସବୁ ଓଭରଲୁକ୍, ସିନେମା ଲାଇନ୍ ଏସବୁ ଜିନିଷ ବୁଝନ୍ତି ଯେ ନଥିଙ୍ଗ, ସେସବୁ ଟେନସନ୍ ନାହିଁ। ସିଏ କହିବା କଥା ମୋ ଗାଈ ମୋ ଖୁଣ୍ଟରେ ତ ଅଛି ଆଉ।
ଭାଉଜଙ୍କ ସହିତ ଭାଉଜ କେମିତି ଭେଟ ହେଇଥିଲା?
ଯିଏ ଦାନା ପକେଇଲେ କଣ ହବ, ଏଇ ଗୁହାଳରେ ତ ବନ୍ଧା ହେଇଛି।
ଭାଉଜଙ୍କ ସହିତ କେମିତି ଭେଟ ହେଇଥିଲା? ଭାଉଜ
କେମିତି ଭେଟ ହେଇଥିଲା? ଏତେ ଝିଅଙ୍କୁ ସାଇଡ କରି, ଏତେ ଭଲ ପାଇବା ସାଇଡ କରି କେମିତି ପାଇଲେ?
ଭାଉଜ କେମିତି ସେ ନମ୍ବରଟା ପାଇପାରିଲେ?
ଯେହେତୁ ମୁଁ ସିନେମା କରେ, ଝିଅମାନଙ୍କ ସହିତ ମିଶେ, ତାଙ୍କର ଆଜ୍ ଏ ଟେକ୍ନିସିଆନ୍ ପର୍ଦ୍ଦା ଆଗ ପର୍ଦ୍ଦା ପଛ ସବୁ ଜାଣେ, ତ ମୁଁ ଗୋଟେ ମୋର ମାପକାଠି ତିଆରି କରିଥିଲି। ମୁଁ ଜାଣିଥିଲି ଯେ ମୁଁ ମୋ ଘରେ କିଏ ମ୍ୟାନେଜ ମୋତେ କରିପାରିବ, ମୁଁ କିଏ।
ଏମିତି ଗୋଟେ ଝିଅଟେ
ତ ସେଇ ଘରେ ଗୋଟେ ଆକ୍ଚୁଆଲି ବାଛା ବାଛି କରିଥିଲେ ଗୋଟେ ଜାଗାରେ, ଆମର ଗାଁ ସେଇଠି ଥିଲା। ତ ସେଇ ଗାଁ, ଆମ ଗାଁଟାରେ ଆମେ ଯେହେତୁ ପଳେଇ ଆସିଲୁ, ଭୁବନେଶ୍ୱର ରହୁଥିଲୁ, ସେଠି ଆଉ ଲିଙ୍କ ରହେନା। ତ ବଡ଼ ଭାଇଙ୍କର ଇଚ୍ଛା ଥିଲା ଯେ ଆମ ସାନ ପୁଅକୁ ଗାଁରେ ବାହାଘର କରାଇଲେ ଲିଙ୍କ ରହିବ ଗାଁ ସହିତ। ତ ସେଥିପାଇଁ ଗାଁରେ ଗୋଟେ ଝିଅ ଦେଖିଥିଲେ।
ତ ଆପଣଙ୍କର କଣ ଇଚ୍ଛା ଥିଲା? ଯେହେତୁ ଏଇ ସିନେମା ଇଣ୍ଡଷ୍ଟ୍ରି ରହିଲି, ମତେ ଗୋଟେ ସେଇଭଳିଆ ଝିଅ ମିଳୁ ନା ଗାଁ ଝିଅ ହେଲେ ଚଳିବ?
ମୁଁ ତ ଯିଏ ମୁଁ ଛାଡ଼ି ଦେଇଥିଲି ଭଗବାନଙ୍କ ଉପରେ, ଭାଇମାନଙ୍କ ଉପରେ, ଘରମାନଙ୍କ ଉପରେ, ସେ ତାଙ୍କର ଯାହା ଇଚ୍ଛା ହେବ, ସେ ସମୟରେ ଯାହା ଇଚ୍ଛା ହେବ। ମୋତେ ଯେତେବେଳେ ଯିଏ ଭଲ ଲାଗେ ମୁଁ କହିଦିଏ, ହଁ ଇଏ କିଏ ଭଲ ଲାଗୁଛନ୍ତି, ଠିକ୍ ଅଛି, ଓକେ, ଏବେ କରିବ କି ନା ଏବେ ହେବାର ନାହିଁ, ତାହେଲେ ଆଗକୁ ଚାଲୁ ଚାଲୁ। ତ ଏମିତି ଚାଲେ ଟାଇମ୍। ତ ମୁଁ ବିନ୍ଦାସ ଥିଲି ମଣିଷଟେ। ତ ଘରେ ନେଇକି ଦେଖେଇଲେ, ସେ ପିଲା ସହିତ ଦେଖା ସାକ୍ଷାତ ହେଲା, ମୁଁ ବି ଦେଖିଲି ଓକେ। ମୁଁ ଯେଉଁଠି ଯାଏ ସାଙ୍ଗସାଥି କରିଦିଏ, ତ ସେଠି ବି ସେମିତି ଫ୍ରେଣ୍ଡସିପ୍ କରିଦେଲି ତାଙ୍କ ସହିତ କଥାବାର୍ତ୍ତା। ତ ତାଙ୍କର ଯେଉଁ ଫୋନ୍ କଲ୍, ତାଙ୍କର ଯେଉଁ କଥାବାର୍ତ୍ତା ଶୈଳୀ, ତାଙ୍କର ଯେଉଁ ଭଲ ପାଇବା ଏପଟ ଭୁବନେଶ୍ୱର ଠାରୁ ଟିକେ ଅଲଗା ଥିଲା।
ଆଚ୍ଛା।
ତାର ମଜା, ତାଙ୍କର ଧୈର୍ଯ୍ୟ, ତାଙ୍କର ଶୈଳୀ, ସେଇଗୁଡ଼ା ସବୁ ଟିକେ ବେଶୀ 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 ଇଣ୍ଟରେଷ୍ଟ ହେଲା। ଯେତେବେଳେ ବାହାଘର କଥା ଫାଇନାଲ୍ ବେଶୀ ହେଲା, ତ ମୁଁ ଡିସାଇଡ଼୍ କଲି ଯେ ନାଇଁ, ଲାଇଫ୍ରେ ମୋତେ ଯିଏ ବେଶୀ ଭଲ ପାଉଛନ୍ତି ମୁଁ ତାଙ୍କର ହେବି। ମୁଁ ଯାହାକୁ ଭଲ ପାଉଛି ସେଠି ମୁଁ ଜୀବନ ସାରା ତାଙ୍କୁ ହିଁ ଭଲ ପାଇବା ପଛରେ ଲାଗିଥିବି। ମୋତେ ଯିଏ ଭଲ ପାଉଛନ୍ତି ମୁଁ ସେଇଠି ଅଛି, ତାହେଲେ ମୋର ଛୋଟ ମୋଟ ଜିନିଷକୁ ସିଏ ମିଷ୍ଟେକ୍ ହଁ ରେଡ଼ି। ତ ଏମିତି ଲାଇଫ୍।
ଏମିତି ଲାଇଫ୍ ଗତି କରିଛି। ପୁଅ ଝିଅ କ'ଣ?
ଏମିତି ଲାଇଫ୍ ଗତି କରିଛି।
ଗୋଟେ ପୁଅ ବିନ୍ଦାସ।
ତା ନାଁ କ'ଣ ଦେଇଛନ୍ତି?
କ'ଣ ନାଁ ଦେଇ? ଆଚ୍ଛା, ଭାଉଜ ନାଁଟା କହିଲେନି ଯେ।
ମାନେ ସିଏ ବି ଏରେ ନାଁ ପାଇଛନ୍ତି ତ?
ହଁ, ଭାଉଜଙ୍କ ନାଁ ସଙ୍ଗୀତା ପତି, ତାଙ୍କ ନାଁ ଆୟୁଷ ପତି, ମୋ ନାଁ ଅମରେଶ ପତି।
ହଁ। ବାପା ନା କ'ଣ ଆକ୍ଚୁଆଲି?
ଅଜୟ କୁମାର ପତି।
ସବୁ ଏ ଲିଷ୍ଟ,
ମାଙ୍କ ନାଁ ସ୍ୱର୍ଣ୍ଣଲତା ପତି।
ଓ, ASAS।
ସବୁ ଏ ଲିଷ୍ଟ, ସବୁ ଏ ଏସ୍ ରେ ଖୋଜ।
ମାନେ ସେଠି ବାପା ମାଙ୍କର ବି AS ଥିଲା, ଆପଣଙ୍କର ବି AS ଅଛି।
ଏସ୍ ହେଇଛି। ସେଇ ବାପାଙ୍କ ଯୋଉ ଗାଁ, ସେଇ ଗାଁ ଆମର ଏପଟ ବାଁ ସାଇଡ଼୍ ହେଉଛି ପତି ସାହି, ଏପଟ ନନ୍ଦ ସାହି। ତ ମୁଁ ପତି ସାହି ଘର ପୁଅ, ସିଏ
ଆଚ୍ଛା।
ନନ୍ଦ ସାହିରୁ ଝିଅ ଆଣିଛନ୍ତି।
ନନ୍ଦ ସାହି ଘର ଝିଅ। ତ ଟୋଟାଲ ମୁଁ ଗାଁକୁ ଗଲେ କହେ ମୋ ଗାଁ ମୋର, ନହେଲେ ମୋର
ବାহ, ଗାଁ ତାଙ୍କର।
ବିଲକୁଲ।
ଦୁଇପଟ ପରିବାର ଆମର। ଆଉ
ସୁରେନ୍ଦ୍ର ଅଛନ୍ତି ଚଣ୍ଡିଖୋଲ। Good morning.
Good morning.
ଆଜ୍ଞା।
ଅମର ବାବୁ।
ଆଜ୍ଞା।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ସୁଟିଂ ସେଟ୍ ଯାଇଛି, ଆପଣଙ୍କର କି କଷ୍ଟ ମୁଁ ଦେଖିଛି। ସେତିକି ସମ୍ମାନ ଦିଅନ୍ତି ନାହିଁ ଆର୍ଟିଷ୍ଟ ମାନେ କିମ୍ବା ପ୍ରଯୋଜକ ମାନେ। ସେଥିପାଇଁ ଭଗବାନଙ୍କ ତ ଯାହା ହଉ ଆପଣଙ୍କ ଉପରେ ଗୋଟେ ପୁଷ୍ପ ବୃଷ୍ଟି ହେଲା। କେତେ ଜଣ ଭିତରେ ଆପଣ ଆସିଷ୍ଟାଣ୍ଟ ଡାଇରେକ୍ଟର ଆଜି ଭଲ ଡାଇରେକ୍ଟରରେ ପରିଣତ ହେଇଛନ୍ତି। ସେଥିପାଇଁ ମାନେ ଠାକୁର ମଙ୍ଗଳ କରନ୍ତୁ, ପୁଷ୍ପ ବୃଷ୍ଟି କରନ୍ତୁ। ଏମିତି ମହମ୍ମଦ ମୌସିମ, ଇଏ ହର ପଟ୍ଟନାୟକ, ପ୍ରଶାନ୍ତ ନନ୍ଦ ଭଳି ଆପଣ ଶେଷ ଯାକେ ନାଁ କରନ୍ତୁ। ଆପଣଙ୍କୁ ଗୋଟିଏ ପ୍ରଶ୍ନ ମୋର, ଗୋଟେ କ୍ରିଷ୍ଣା ଏଣ୍ଟରଟେନମେଣ୍ଟରେ ବାହାରିଛି ୱେବ୍ ସିରିଜ, ଟିକେ ଦେଖିବେ ସୁରେନ୍ଦ୍ର, ମୁଁ ଅଭିନୟ କରିଛି।
ଏଇଟା ପ୍ରଶ୍ନ?
ନାଇଁ, ମୁଁ କହୁଛି ଅଭିନୟ।
ଏଇଟା ପ୍ରଶ୍ନ ନା ଏଇଟା ପ୍ରମୋସନ?
ନାଇଁ, ଶୁଣନ୍ତୁ, ଅଭିନୟ କରିଛି, ଟିକେ ଯଦି ଆପଣ ମନକୁ ଯିବେ ଆମ ଚାନ୍ସ ଦେବେ।
ଆପଣଙ୍କୁ ଆକ୍ଟିଂ କରିବାର ଚାନ୍ସ ଖୋଜୁଛନ୍ତି। ଭାଇଙ୍କର ଗୋଟେ ମୁଁ ଯେତିକି ଦୂର ଜାଣିଛି, ଗୋଟେ କଳାକାର ଅର୍ଗାନାଇଜେସନ ଅଛି, ଯୋଉଠିକି ଓଡ଼ିଶାରୁ ବିଭିନ୍ନ କଳାକାର ସୃଷ୍ଟି କରିବା ପାଇଁ, ସୃଷ୍ଟି ହୁଅନ୍ତୁ ବୋଲି ସେ ଅର୍ଗାନାଇଜେସନ ହେଇଛି ଏବଂ ସେ ଅର୍ଗାନାଇଜେସନରେ ଜଏନ୍ କରନ୍ତୁ ଏବଂ ତା ଭିତରୁ ଯଦି ଆପଣଙ୍କର ଲକ୍ ଏବଂ ଆପଣଙ୍କ ଅଭିନୟ ଯଦି ଠିକ୍ ଥାଏ, ତାହେଲେ ଆପଣ ସୁଯୋଗ ନିଶ୍ଚିତ ପାଇବେ।
ଆଜ୍ଞା, ଆଉ ଗୋଟେ।
Thank you Surendra phone କରିଥିଲେ। ମୁଁ ଠିକ୍ କହୁଛି ବୋଧହୁଏ କଳାକାର କଥା?
ହଁ, ଠିକ୍। ଆମର ଏଇ ଯୋଉ ଭାଇମାନେ ବହୁତ ଏମିତି ଫୋନ୍ କରନ୍ତି ସାରା ଓଡ଼ିଶାରୁ, ଆଉ ଆମେ ତାଙ୍କୁ ହଁ ହଁ କହିଦେଉ, ଥୋଇଦେଉ, ଆମେ ଆମ କାମରେ ବ୍ୟସ୍ତ ହେଇଯାଉ। ପରେ ଆମେ ବହୁତ ଥର ମାର୍କ କଲୁ ଯେ ଆମ ନାଁ ନେଇକି, ଆମର ସଂସ୍ଥା କହିକି ବହୁତ ଲୋକ ତାଙ୍କୁ ମିସବିହେଭ୍ କରେଇଛନ୍ତି, ତାଙ୍କଠୁ ପଇସା ନେଇଯାଇଛନ୍ତି। ସେମାନେ ଆସିକି ପହଞ୍ଚିଛନ୍ତି, ତାପରେ ଆସିକି ପରେ ନାଇଁ ସାର୍ ଆପଣମାନେ ତ ନଥିଲେ, ସିଏ ଅଲଗା ନାଁ କହିକି ଆସିଥିଲେ, ଅମରେଶ ପତି ଅଶୋକ ପତିର କାମ କରେଇଦେବୁ, ଇଏ କରେଇଦେବୁ, ଏମିତି ବହୁତ ହଇରାଣ ହେଇଛନ୍ତି, ଫ୍ରଷ୍ଟ୍ରେଟେଡ଼ ହେଇଛନ୍ତି। ତ 10 ବର୍ଷ ପୂର୍ବରୁ ମୋର ଏଇଟା କରିବାର ଥିଲା। ତାପରେ ମୁଁ ଚିନ୍ତା କଲି ନାଇଁ ନାଇଁ, ଏବେ ତାହେଲେ ଡାଇରେକ୍ଟ ଏମିତି ଗୋଟେ ଜିନିଷ କରିବା ଯେମିତି ପବ୍ଲିକ୍ ଡାଇରେକ୍ଟ ଆସି ଲୋକଙ୍କ ପାଖରେ ପହଞ୍ଚି ପାରିବ। ଯଦି ତାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି ଦେନ୍ welcome, ନହେଲେ ଆପଣମାନେ ଯାଅ।
ତାହେଲେ କାମ
ଯେଉଁମାନେ ଜାଣିଲୁ ଆମେ ଟ୍ୟାଲେଣ୍ଟ କିଛି ଅଛି, ତାଙ୍କୁ ଟ୍ରେଣ୍ଡ କରାଯାଉ, ଟ୍ରେଣ୍ଡ କରିକି ଇଣ୍ଡଷ୍ଟ୍ରିକୁ ଛଡ଼ାଯାଉ, ତ ଗୋଟେ ଭଲ ଜିନିଷ ହେବ, ଭଲ ଜିନିଷ ହେଇପାରିବ।
ଭାରି ଟିଙ୍ଗା କୁଆଡ଼େ ଆପଣ?
ଷ୍ଟ୍ରେଟ୍ ଫରୱାର୍ଡ଼ ପିଲାଟେ, ମାନେ ଯେହେତୁ ବାଧ୍ୟ ଭାଉଜ ନାହିଁ, ଏଇ ଯେଉଁ ନିଜେ ଇଣ୍ଡିପେଣ୍ଡେଣ୍ଟ କରିବା ଆରମ୍ଭ କଲି ଯେତେବେଳେ, ଡାଇରେକ୍ଟ ଯେତେବେଳେ ମୁଁ ସୋସିଆଲ ସମାଜ ସହିତ ଟଚ୍ କଲି, ସେତେବେଳେ ସବୁଆଡ଼ୁ ପ୍ରେସର ପଡ଼ିଲା ପରେ ମୁଁ ବୁଝିଗଲି ଯେ ଆକ୍ଚୁଆଲି ମୋର ମାଇନସ୍ କ'ଣ, ମୋର ରଙ୍ଗ କ'ଣ, ମୁଁ କେତେ ସିଧା ହେବା ଦରକାର, କେତେ ବଙ୍କା ହେବା ଦରକାର, ନିଜକୁ ନିଜେ ମୁଁ ଶିଖିକି ସଜାଡ଼ି
ଏବେ କମିଗଲାଣି ଭାଉଜ ଆସିଲା ପରେ ନା?
ସଜାଡ଼ି ଦେଇଛନ୍ତି
ଦେଉଛି।
କାହିଁକିନା ବଙ୍କା ଗଛଟା ରହିଥାଏ, ସିଧା ଗଛଟା ଆଗ ଟଳି ପଡେ।
ଆପଣ। ଗୋ ୱିଥ୍ ଦ ଫ୍ଲୋ, ଫ୍ଲୋରେ ସବୁବେଳେ ଆଗକୁ ଯିବା ପାଇଁ ଭଲ ପାଆନ୍ତି, ନଈର ସୁଅରେ।
ହଁ, ସେଇଟା ମୁଁ ଗୋଟେ ଭାରି ଡିସାଇଡ଼୍ କରିଥିଲି ଯେତେବେଳେ ସିନେମା କରିବି, ମୁଁ ମେଞ୍ଚାଏ ସିନେମା କରିବା ଦରକାର ନାହିଁ, ମୋର 30ଟା ସିନେମା 32ଟା ସିନେମା ନାହିଁ, 7ଟା ସିନେମା 8ଟା ସିନେମା ଆଙ୍କର ଲାଇଫ୍ରେ ହେଇଛି, ସେଇଟା ମୋର ଥିଲା। ଆଉ ସେତିକି ସିନେମା ମୋର ବେଷ୍ଟ କରିବି, ମୋର ଯାହା ଇଚ୍ଛା ଅଛି, ମୋତେ ଯେଉଁଟା ଭଲ ଲାଗେ ସେଇ ପ୍ରକାର ୱେରେ କରିବି ବୋଲି ମୋର ଇଚ୍ଛା। କିନ୍ତୁ ପରିବେଶ ଆଉ ପରିସ୍ଥିତି, ସମୟ, ପେଟ ପାଟଣା କଥା ଗୁଡ଼ାକ ସେସବୁ କରେଇ ଦେଉନି, ବହୁତ ଅଲଗା ପ୍ରକାର ପ୍ରେସର ପଡ଼ୁଛି, ହେଉନି। ତ ଦେଖାଯାଉ, ଚେଷ୍ଟା
ଜୀବନରେ ଆପଣ କରିଚାଲନ୍ତୁ, ଭଲ ସିନେମା କରିଚାଲନ୍ତୁ। ଆଜି ଆସିଲେ
ତ ଆଗକୁ ଯଦି ଆକ୍ଟିଂର ଅପରଚୁନିଟି ମିଳୁଛି ତାହେଲେ କରିବେ?
ନିହାତି କରିବି। ଅଭିନୟ ମୋତେ ଭଲ ଲାଗେ, ମଜା ଲାଗେ, ଡାଇରେକ୍ସନ୍ ଆହୁରି ବଢ଼ିଆ ଲାଗେ, ମଜା ଲାଗେ କରିବା ପାଇଁ। ତ ମୋତେ ଆକୁ ଛାଡ଼ିକି ମୁଁ କିଛି ଦିନ ପାଇଁ ଭାବିଥିଲି, ଟିକେ ବିଜନେସ୍ ଫିଜନେସ୍ କଥା ଭାବିଥିଲି।
ବହୁତ ବହୁତ ହଁ।
କହିଲି କାଳେ ଗୋଟେ ସମସ୍ତେ କହିଲେ ମୋତେ ପାର୍ଟ ଟାଇମ୍ କରାଯାଉ, ଇଏ କରାଯାଉ। ମୁଁ ଗୋଟେ ଭୁବନେଶ୍ୱରରେ 7 8ଟା 10ଟା ଖଣ୍ଡେ ମୋମୋ ଷ୍ଟଲ୍ର ସେଣ୍ଟର ନେଇକି ଲୋକ ଫୋକ ଲଗେଇକି ସେଟିଂ କରି ସବୁ କରିଦେଲି। ତାପରେ ଠାକିନା ଆମେ ଗଡ଼ବଡ଼ ସିରିଏଲ୍ ମିଳିଲା, ସକାଳ 5ଟାରୁ ରାତି 12ଟା ପର୍ଯ୍ୟନ୍ତ ସେଠି ସମୟ ଦେଲି। ଏପଟେ ପିଲା ଖାଇ ପିଇ ଧୂଆଁ କରିକି ସବୁ ତାକୁ sir loss, sir loss, sir loss, ସବୁ ବନ୍ଦ ହେଇଗଲା। କିନ୍ତୁ ଦୁଇ ପଟେ ହେଇପାରିବନି ଗୋଡ଼ ଦେଇକି।
ଦିପଟେ ହେଇପାରିବନି। ସମସ୍ତେ ସବୁଥିପାଇଁ ବି ମଧ୍ୟ ତିଆରି ହେଇପାରିନଥାନ୍ତି ଏବଂ
ତିଆରି ହେଇଥାନ୍ତି।
ହଁ, ଏପଟେ ହିଁ ଭାରି ଖୁସି ଲାଗେ, ଏଇ ଲାଇନ୍ରେ ଆମେ ରହିଲେ,
ଡିରେକ୍ଟର ଆକ୍ଚୁଆଲି ଜାଣିପାରନ୍ତି କି
ସାଟିସ୍ଫାକ୍ସନ ଲାଗେ।
ଓଫ୍, ଗୋଟେ ସିନେମା ହଉ, ଗୋଟେ ଗୀତ ହଉ, ଗୋଟେ ଯାହା ବି ଗୋଟେ କଲେ ଆମେ ଖୁସି।
ଆଗକୁ କିଛି ମ୍ୟୁଜିକ୍ ଭିଡ଼ିଓ ଆସିବ କି?
ବା ଯେମିତି ସର୍ଟ ମୁଭି ଗୋଟେ କରିଥିଲେ ସାଇବର ଲ, ସେଇଭଳିଆ କିଛି ଆସୁଛି କି?
ନିଜର ପ୍ରଡକ୍ସନ୍ ହାଉସ୍ କରିବାର ଅଛି, କାରଣ ଆମେ ଦୁଇ ଭାଇ ଏଇ ଇଣ୍ଡଷ୍ଟ୍ରି ଭିତରେ ଆମେ ଅଛୁ, କାମ ଶିଖିଲୁ, ତ ଏଇଠି ହିଁ ବଞ୍ଚିବୁ, ଏଇଠି ହିଁ ମରିବୁ। ତ ବର୍ତ୍ତମାନ ନିଜେ ଆମର ଯେଉଁ ପ୍ରଡ଼କ୍ଟ ଅନ୍ୟମାନଙ୍କ ପାଇଁ କରୁଛେ, ତା ନିଜ ପାଇଁ କରିକି ଭଲସେ କରିବା, ଯେମିତିକି ଯଦି ଓଡ଼ିଶା ଇଣ୍ଡଷ୍ଟ୍ରି ଯେଉଁମାନେ ବି କଳାକାର ବା ହେବା ପାଇଁ କି କିଛି ବି ହେବାକୁ ଚାହୁଁଛନ୍ତି, ଆମ ପ୍ରଡକ୍ସନକୁ ଆସନ୍ତୁ, କାମ କରନ୍ତୁ, ଯାହା ବି ଦରକାର ଆମେ କରିବା।
ପର ପିଢ଼ି ପାଇଁ
ବର୍ତ୍ତମାନ ଅନ୍ୟକୁ ଯାଇକି ଅନ୍ୟ ଗୋଟେ ପ୍ରଡ୍ୟୁସରକୁ ରେଡ଼ି କରେଇବା ଯେଉଁ ଜିନିଷଟା, ସେଇଟା ଆଉ ନ ଭାବ, କନସେପ୍ଟ ଉପରେ ଧ୍ୟାନ ଦିଅ, ନିଜେ ନିଜେ କରିବା, ତାପରେ ଅଟୋମେଟିକାଲି ସିଏ ଚ୍ୟାନେଲ୍ ନେବେ, ସିଏ ସବୁ ଜିନିଷ ହେବ, ସବୁ ଜିନିଷ ତା ପଛକୁ ପଛ ବାଟ ଖୋଲିବ।
ନ ହଉ,
ଭଲ କାମ ଆସୁ, ଦର୍ଶକଙ୍କର ମନ ମୋହିତ। Thank you very much Amaresh ଭାଇ, ଆସିଲେ, ସମୟ ଦେଲେ। ଆପଣ ଏମିତି ବିନ୍ଦାସ ରହିଥାନ୍ତୁ ଏବଂ ଆଗାମୀ ଦିନରେ ଆହୁରି ସିନେମା ଆସୁ, ଆପଣ ଆମ କାଉଚକୁ ଆସନ୍ତୁ, ଆମେ ଡିସ୍କସ୍ କରିବା।
କାଉଚ କେମିତି ଆସିଥାନ୍ତୁ।
Thank you very much, thank you very much.
ବହୁତ ବହୁତ ଧନ୍ୟବାଦ।
ଇଏ ତ ଥିଲେ ଆଜି ଆମ ସହିତ ଅଭିନେତା ତଥା ନିର୍ଦ୍ଦେଶକ ଅମରେଶ ପତି ମହୋଦୟ। ଅଭିନୟ କରନ୍ତୁ, ଅଭିନୟର ଜୟଯାତ୍ରା ହଉ, ଆଉ ଏଇଭଳି ନିର୍ଦ୍ଦେଶକଙ୍କ ପାଖରେ ପହଞ୍ଚନ୍ତୁ ଏବଂ ଏଇଭଳି ନିର୍ଦ୍ଦେଶକଙ୍କର ସିନେମା ଦେଖିବା ପାଇଁ ସବୁବେଳେ ପ୍ରଚେଷ୍ଟା ଜାରି ରଖିଥାନ୍ତୁ।
ଆଉ ଆମର ଏତିକି ରିକ୍ୱେଷ୍ଟ ରହିବ କି ଦୟା କରିକି ବର୍ତ୍ତମାନ ଆମ ସମସ୍ତଙ୍କର ସହଯୋଗ ଦରକାର କି ଯିଏ ଯେଉଁଠି ସମୟ ପାଉଛନ୍ତି ଓଡ଼ିଆ ସିନେମା ଟିକେ ଦେଖନ୍ତୁ, ଦେଖି ସାରିଲା ପରେ ଗୁଡ୍ କମେଣ୍ଟସ୍ ଦିଅନ୍ତୁ, ବ୍ୟାଡ୍ କମେଣ୍ଟସ୍ ଦିଅନ୍ତୁ, ବଟ୍ ନ ଦେଖିକି କାଇଣ୍ଡଲି ଆପଣ କିଛି କମେଣ୍ଟସ୍ ଦିଅନ୍ତୁ ନାହିଁ, ଏତିକି ଆମ ରିକ୍ୱେଷ୍ଟ। ବର୍ତ୍ତମାନ ଆମ ସମସ୍ତଙ୍କର ଦରକାର ସପୋର୍ଟ କି ଆମ ଓଲିଉଡ଼ ଇଣ୍ଡଷ୍ଟ୍ରି କେମିତି ଆଗକୁ ଯାଉ।
ଭାଇ, ଯଦି ଇଣ୍ଡଷ୍ଟ୍ରି ଆଗକୁ ନ ଯିବ ତାହେଲେ ଏ କାଉଚକୁ କେମିତି ଆକ୍ଟର ଆକ୍ଟ୍ରେସ୍ ମାନେ ଆସିବେ, ଆପଣମାନେ କାହା ସହିତ କଥା ହେବେ? Thank you very much. ଆଜି ପାଇଁ ଏତିକି,
ବାସ୍ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Have a good day.